ଚାଷୀଙ୍କ ପାଇଁ ଚିନ୍ତା କିଏ କରୁଛି? ବିଜୁ ଜନତା ଦଳର ସରକାର, ଭାରତୀୟ ଜନତା ପାର୍ଟିର ସରକାର, କଂଗ୍ରେସ ସରକାର ନା ଯେତେବେଳେ ବି ଯିଏ ସରକାରକୁ ଆସିଲେ କାହାର ବି ଚିନ୍ତା ନଥାଏ, ଚାଷୀଙ୍କ ପାଇଁ କୌଣସି ପ୍ରକାର ଦରଦ ନଥାଏ। 80 ଟଙ୍କାର ଯେତେବେଳେ ସର୍ବନିମ୍ନ ମୂଲ୍ୟ, ସର୍ବନିମ୍ନ ସହାୟକ ମୂଲ୍ୟରେ ଯେତେବେଳେ ବୃଦ୍ଧି ଘଟିଛି, ତାପରେ ବଡ଼ ଧରଣର ରାଜନୀତି ଏହାରି ଭିତରେ ଆରମ୍ଭ ହୋଇଛି। ପ୍ରଶ୍ନ ଉଠୁଛି, ପ୍ରକୃତରେ ଚାଷୀଙ୍କ ପାଇଁ ଏହା ଦରଦ ହିସାବରେ ଦେଖାଯିବ ନା ଚାଷୀଙ୍କର ଶ୍ରମ ଲାଘବ କରିବା ପାଇଁ କେହି ଚିନ୍ତା କରିପାରୁନାହାନ୍ତି, ଚାଷୀଙ୍କୁ ଧୋକା ଦିଆଯାଉଛି ବୋଲି ବୁଝିବାକୁ ପଡ଼ିବ। ଆମ ସହିତ ତମାମ ଅତିଥି ଏ ପ୍ରସଙ୍ଗରେ ସାମିଲ ହୋଇଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଅକ୍ଷୟ କୁମାର ଆମ ସହିତ ଉପସ୍ଥିତ ଅଛନ୍ତି, ପଞ୍ଚାନନ କାନୁନଗୋ ଉପସ୍ଥିତ ଅଛନ୍ତି, ତେଜେଶ୍ୱର ପରିଡ଼ା ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ନିର୍ବାଚନ ପୂର୍ବରୁ ଗୋଟିଏ କଥା, ନିର୍ବାଚନ ପରେ ଗୋଟିଏ କଥା। ଚାଷୀଙ୍କର ଯେତିକି ଖର୍ଚ୍ଚ ହେଉଛି ଗୋଟିଏ କ୍ୱିଣ୍ଟାଲ ଧାନ ଉତ୍ପାଦନ କରିବାରେ, ତାଠାରୁ 50% ଅଧିକା ଅର୍ଥ ଦେବା ପାଇଁ ନରେନ୍ଦ୍ର ମୋଦି ସରକାର ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜିର ଦିନରେ ବାସ୍ତବତା ହେଉଛି ଯେ ସର୍ବନିମ୍ନ ସହାୟକ ମୂଲ୍ୟ 80 ଟଙ୍କା ବଢ଼ିଲା ପରେ ବି ଚାଷୀ 754 ଟଙ୍କା କ୍ଷତି ସହିବେ ପର କ୍ୱିଣ୍ଟାଲ।
ଦେଖନ୍ତୁ, ଏଇ ଯେଉଁ ଚାଷୀଙ୍କର ଯେଉଁ କୃଷିଜାତ ଦ୍ରବ୍ୟର ମାନ ନିର୍ଦ୍ଧାରଣ କରିବା ପାଇଁ ଯେଉଁ କଥା କହୁଛେ, ଆମେ ମାର୍କେଟ ପ୍ରାଇସ୍ କଥା କହୁଛେ, ମାର୍କେଟ ସପୋର୍ଟ ପ୍ରାଇସ୍ କଥା କହୁଛେ, ତାକୁ ନିଷ୍ପତ୍ତି କରିବା ପାଇଁ Commission for Agricultural Cost and Price ଗୋଟେ ଆଡଭାଇଜରୀ ବଡି ଅଛି କେନ୍ଦ୍ର ସରକାରଙ୍କ ପାଖରେ।
ଆଜ୍ଞା, ହୁଁ ହୁଁ ଆଜ୍ଞା, ହୁଁ ହୁଁ
ତ ଆପଣ ଦେଖିବେ, ଯେତେବେଳେ ନରେନ୍ଦ୍ର ମୋଦିଙ୍କର ସରକାର ଆସିଲା 2014ରେ, ଆପଣ ସେଇ ମାନେ ତାର ସିରିଏଲ ସେଇ ଡାଟା ଯଦି ଆପଣ ନେବେ ଜାଣିପାରିବେ, 2013-14 1310 ଥିଲା, 2014-15ରେ 1360 କରାଗଲା।
ହୁଁ ହୁଁ ଆଜ୍ଞା, ହୁଁ ଆଜ୍ଞା,
ସେ କୋଉଠି କେମିତି କରାଗଲା ନା Commission for Agricultural Cost and Price recommendation ଅନୁସାରେ କରାଗଲା।
right right, ହୁଁ ହୁଁ
ସେ 2015-16ରେ 1410 କରାଗଲା ଏବଂ 2016-17ରେ 1470 କରାଗଲା, ତାର 1550 କରାଗଲା।
ହୁଁ ଆଚ୍ଛା, 1470 କରାଗଲା, 17-18ରେ 1550 କରାଗଲା। ଆଜ୍ଞା,
ଯୋଉ ଯୋଉ କଥା ଗୁଡ଼ିକ କହିଛନ୍ତି ମାନ୍ୟ ପ୍ରଧାନମନ୍ତ୍ରୀଜୀ, ସେଇ ସେଇ କଥା ଗୁଡ଼ାକ ଆପଣ ଯୋଡ଼ିବାକୁ ଆରମ୍ଭ କରନ୍ତୁ।
ହୁଁ ଆଚ୍ଛା, ହୁଁ
କ୍ରପ୍ ଇନ୍ସୁରାନ୍ସ କହୁଛନ୍ତି, ଫର୍ଟିଲାଇଜର କଥା କହୁଛନ୍ତି, ପାଣି କଥା କହୁଛନ୍ତି, ବିଜୁଳି କଥା କହୁଛନ୍ତି, ସବୁ କଥା ଯୋଡ଼ିବା ପାଇଁ କହୁଛନ୍ତି।
ଆଚ୍ଛା, ହୁଁ ଆଚ୍ଛା, ସବୁ କଥା ଯୋଡ଼ି ଯେତିକି ଖର୍ଚ୍ଚ ହେଉଛି ତା ଉପରେ 50% ମୁନାଫା ଦିଆଯିବ।
ଯେତିକି
ୟାର ଅର୍ଥ ଇଏ ଅତି ସିମ୍ପଲ ଓଡ଼ିଆ।
ସେଥିରେ କେତେ ଗୁଡ଼ିଏ ସେଥିରେ ଦେଖନ୍ତୁ ଆଜ୍ଞା, ତାକୁ ଯଦି ଆପଣ ଏଇଭଳି ଭାବରେ ଯୋଉ ଷ୍ଟେଟମେଣ୍ଟକୁ ତାଙ୍କର ଷ୍ଟେଟମେଣ୍ଟକୁ ରେକର୍ଡ କରି ତାକୁ ଯୋଡ଼ିକିରି ଏ କଥାକୁ ମାନେ ତାଙ୍କର ଅର୍ଥ ଭାବଟାକୁ ବୁଝିବା ଦରକାର, ତାଙ୍କ ଅର୍ଥର ତାଙ୍କ କହିବାର ଅର୍ଥର ଭାବଟା ବୁଝିବା ଦରକାର।
ଇଏ ଗୋଟିଏ ଷ୍ଟେଟମେଣ୍ଟ, ଇଏ କୌଣସି ଯୋଡ଼ାଯୋଡ଼ିର ଷ୍ଟେଟମେଣ୍ଟ ନାହିଁ। ଆଚ୍ଛା, ତାହେଲେ ନିର୍ବାଚନ ପୂର୍ବରୁ ଦେଶର ଭୋଟର ଏବଂ ଚାଷୀ ବୁଝିବାକୁ ପଡିବ ସାର୍, ଗୋଟିଏ ନେତାଙ୍କର କହିବାର ଅର୍ଥ କଣ?
ଆଜି 50% ଆଜି ଆଜ୍ଞା 50% ମତେ 50% ଯୋଉ କଥା କହୁଛନ୍ତି, ସେ କଥାରେ ଆଜି କୋଉଠି ନା କୋଉଠି ଯୋଉ ଇନ୍ସୁରାନ୍ସ କଭରେଜ ଆପଣ ଦେଖିଥିବେ କେତେ କଥା, ସେଥିରେ 50% ଜାଗାରେ ସେ 33% ପର୍ଯ୍ୟନ୍ତ ଆସିଲାଣି।
ଆଚ୍ଛା ଆଚ୍ଛା,
ତାର ଅର୍ଥ ହଉଛି ତାର
ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଆପଣ ଗୋଟିଏ ଜିନିଷ ମତେ ବୁଝେଇ ଦିଅନ୍ତୁ ଅନ୍ୟ ଅତିଥିଙ୍କ ପାଖକୁ ଆସିବା ପୂର୍ବରୁ। ଆଜିର ଦିନରେ ଯଦି ସାଧାରଣ ଧାନର 1550 ଟଙ୍କା ଏବଂ ଗ୍ରେଡ୍ ଏ ର 1590 ଟଙ୍କା, ଏତିକି ଟଙ୍କାରେ ଗୋଟିଏ କ୍ୱିଣ୍ଟାଲ ଧାନ ଉତ୍ପାଦନ ଆଜିର ଦିନରେ ସମ୍ଭବ କି?
କାଲିର ଦିନରେ ଯୋଉ କଥା ସମ୍ଭବ ହଉଥିଲା, ଯୋଉ ଯେତିକି ଥିଲା 1470 ଥିଲା, 1470 ପ୍ରକୃତରେ ଚାଷୀ ପାଉଥିଲା କି?
ହଁ, ସେତେବେଳକୁ ଆପଣଙ୍କ ସରକାର କହିନଥିଲେ ଯେ ମୁନାଫା 50% ଦେବା ପାଇଁ। ଆପଣଙ୍କ ସରକାର ଏଇ ପ୍ରତିଶ୍ରୁତି ଦେଇ ଚାଷୀମାନଙ୍କର ଭୋଟ ପାଇଛନ୍ତି। ସେତେବେଳେ ଆପଣ ଚିନ୍ତା କରୁନଥିଲେ? ଆପଣ ଯେତେବେଳେ କ୍ଷମତାକୁ ଆସିଲେ ଏମଏସପି 1310 ଟଙ୍କା ଥିଲା 2013-14 ଆର୍ଥିକ ବର୍ଷରେ। ସେତେବେଳେ ଆପଣ କହିଲେନି ଏତିକି ଟଙ୍କାରେ ଧାନ କରିବା ସମ୍ଭବପର ନୁହେଁ, ଆମେ ଆସିଲେ ଏତିକି ଟଙ୍କା ଦେବୁ, କଣ ପାଇଁ ପ୍ରତିଶ୍ରୁତି ଦିଆଯାଉଥିଲା?
ନାଇଁ, ମୋର କହିବାର କଥା Commission for Agriculture Cost and Price ଯୋଉ ଅଛି, ସେ ଯୋଉ କରିଛନ୍ତି ସେଥିରେ
Commission of Agriculture and Customer Price ସରକାର ଯେତିକି ରେକମେଣ୍ଡ କରନ୍ତି ସେତିକି ହିଁ ଦର ବଢାଯାଏ। ଆପଣଙ୍କ ସରକାର ୟାକୁ ବଢେଇକି 2930 ଟଙ୍କା ରେକମେଣ୍ଡ କଲେନି, ଆପଣଙ୍କ ସରକାର ରେକମେଣ୍ଡ କରିଛନ୍ତି 1550 ଟଙ୍କା ପାଇଁ।
2930 ଟଙ୍କା କରାଯାଇଛି ବିଧାନସଭାରେ, ଓଡ଼ିଶାର ବିଧାନସଭାରେ।
ଆଜ୍ଞା,
ପ୍ରତି ରାଜ୍ୟରୁ ଯୋଉ ଯୋଉ ରେକମେଣ୍ଡେସନ ଆସିବ ତାକୁ କନସିଡରେସନ କରିକିରି Commission for Agriculture Cost and Price ତାକୁ ନିର୍ଦ୍ଧାରଣ କରିବେ।
ହଁ, ଆପଣ ଗୋଟିଏ ଏଇ ଯୋଉ ରେକମେଣ୍ଡେସନ ପ୍ରାଇସ୍ 1550 ଟଙ୍କା ଅଛି 2017-18 ଆର୍ଥିକ ବର୍ଷ ପାଇଁ, ଏ ରେକମେଣ୍ଡେସନ ପ୍ରାଇସଟା ଯଦି କେନ୍ଦ୍ର ସରକାର ବଢେଇଥାନ୍ତେ କିଛି ଅସୁବିଧା ହୋଇଥାନ୍ତା କି?
ଆଜ୍ଞା।
କାରଣ ଯେତିକି ରେକମେଣ୍ଡ କରାଯାଇଛି କେବଳ ଗୋଟିଏ ଫାଇନାନ୍ସିଆଲ ଇୟରକୁ ଛାଡ଼ିଦେଲେ ଆଉ କୌଣସି ବର୍ଷ ପରିବର୍ତ୍ତନ ହେଇନାହିଁ। 2008-9 ଫାଇନାନ୍ସିଆଲ ଇୟରକୁ ଛାଡ଼ିଦେଲେ ବାକି ସବୁ ବର୍ଷ ଯେତିକି ରେକମେଣ୍ଡ କରାଯାଇଛି ଆଇଦର ତାଠାରୁ ଅଧିକା ଆସିଛି, ନଚେତ ତାଠାରୁ କମ, ନଚେତ ସେତିକି ପରିମାଣରେ ରହିଛି, କେବେ ବି କମି ନାହିଁ ଏମଏସପି ରେ।
ନାଇଁ, ଦେଖନ୍ତୁ, ଏଇ ବର୍ଷ ଯୋଉ ହେଇଛି 80 ଟଙ୍କା ଯୋଉ ବଢିଛି ଆପଣ ଦେଖୁଛନ୍ତି କୋଉଟା 17-18ରେ, ଏ କଥାରେ ମୋର କହିବାର କଥା ମୂଳ ପ୍ରସଙ୍ଗ ହେଲା, ଯେତେବେଳେ ଅନ୍ୟ ରାଜ୍ୟମାନେ ତାଙ୍କର ପ୍ରସ୍ତାବ ଦେଇଛନ୍ତି ସେତେବେଳେ Commission for Agriculture Cost Price ଯେତେବେଳେ ଏ କଥା 80 ଟଙ୍କା ବଢେଇକି ଦେଇଛନ୍ତି, ଆ ପରେ ପରେ ବିଧାନସଭାରେ ଯେତେବେଳେ ଗୃହ କମିଟି ହେଲା, ଗୃହ କମିଟି ଯେତେବେଳେ 2970 ଟଙ୍କା
ଆଜ୍ଞା ଆଜ୍ଞା, ହୁଁ ନା, ହୁଁ ନା ନା, ଆପଣ ଗୃହ କମିଟିକୁ ଶୁଣିବାକୁ ତାହେଲେ ଆବଶ୍ୟକତା ଥିଲା। ଶ୍ରୀଯୁକ୍ତ ଦିଲ୍ଲୀପ, ଶ୍ରୀଯୁକ୍ତ ଅକ୍ଷୟ କୁମାର, 1550 ଟଙ୍କାରେ କ୍ୱିଣ୍ଟାଲଟେ ଧାନ ଉତ୍ପାଦନ କରିବା ସମ୍ଭବ?
ଦେଖନ୍ତୁ ଯେ କି ଯଦି ଦେଖିବେ, ଦିଲ୍ଲୀପ ବାବୁ ଯେଉଁ କହୁଛନ୍ତି, ଏଠି ରାଜ୍ୟ ସରକାର ହିସାବ କଲେ ଯେ 2344 ଟଙ୍କା ତାର ଉତ୍ପାଦନ ଖର୍ଚ୍ଚ ଆସୁଛି। ସେ ନିଜେ କୁହନ୍ତୁ, କେନ୍ଦ୍ର ସରକାର କେତେ କହୁଛି ଯେ କି ତାର ଉତ୍ପାଦନ ଖର୍ଚ୍ଚ ଆସୁଛି, ସେ ନିଜେ କୁହନ୍ତୁ।
ଆଜ୍ଞା
ଯେତିକି ଖର୍ଚ୍ଚ ଯୋଉଟା ନରେନ୍ଦ୍ର ମୋଦି ସ୍ପଷ୍ଟ ଭାବରେ କହିଛନ୍ତି, ସବୁ ଇନପୁଟ୍ସ କଷ୍ଟକୁ ମିଶେଇକିରି ତାର ଲେବର ସବୁ ଜିନିଷ ମିଶେଇକିରି ଯେତିକି ଖର୍ଚ୍ଚ ହବ ତା ଉପରେ 50% ଆଡ୍ କରିକିରି ସେ କଷ୍ଟ ଯୋଉଟା ପ୍ରାଇସ୍ ଡିସାଇଡ୍ କରିବେ ଏବଂ ସେ ପ୍ରାଇସଟାକୁ ଲାଗୁ କରିବେ।
ଆଜ୍ଞା ରାଇଟ୍।
ତେଣୁ ଏ କଥାଟାକୁ ସେ ନିର୍ବାଚନ ପୂର୍ବରୁ କହୁଛନ୍ତି, କିନ୍ତୁ ନିର୍ବାଚନ ପରେ ଯେତେବେଳେ ଜଣେ ଚାଷୀ ପିଆଇଏଲ ଫାଇଲ କରୁଛି ପଞ୍ଜାବରେ, ସେତେବେଳେ ସରକାରଙ୍କ ତରଫରୁ କୁହାଯାଉଛି ଇଏ ନିର୍ବାଚନୀ ଫମ୍ପା ପ୍ରତିଶ୍ରୁତି ଥିଲା। ତା ଅର୍ଥ କଣ?
ଏବଂ ବିଡ଼ମ୍ବନାର କଥା, କେନ୍ଦ୍ର କୃଷି ମନ୍ତ୍ରୀ ରାଧାମୋହନ ସିଂ କହୁଛନ୍ତି ଯେ ଏ ବାବଦରେ କେନ୍ଦ୍ର ସରକାର କେବେ ବି କୌଣସି ପ୍ରତିଶ୍ରୁତି ଦେଇନଥିଲେ।
ତା ଅର୍ଥ କଣ?
ବୋଧହୁଏ ଏଭଳି ଗୋଟିଏ ମନ୍ତବ୍ୟ ଦବା ପୂର୍ବରୁ
ତାଙ୍କରି ନିର୍ବାଚନୀ ପ୍ରତିଶ୍ରୁତି 4 ନମ୍ବର ଇଏରେ ଯଦି ଦେଖିବେ, ପ୍ରତିଶ୍ରୁତିରେ ଲେଖା ହେଇଛି ଏ କଥା ଦେଇନଥିଲେ ଯୋଉ କଥା କହୁଛନ୍ତି, ଯୋଉ ନିର୍ବାଚନ ଇଲେକ୍ସନ ମ୍ୟାନିଫେଷ୍ଟୋ ତାର 4 ନମ୍ବର ପଏଣ୍ଟରେ ଲେଖା ହେଇଛି ଏ କଥା।
ଆଜ୍ଞା ଆଜ୍ଞା
କିନ୍ତୁ ଏ କଥା କେବଳ ଭାଷଣ ନୁହେଁ। ଏ କଥା କହିଲା ପରେ, ଲେଖିଲା ପରେ, ତାପରେ ଇଏ ବିଡ଼ମ୍ବନା ଯେ ତାପରେ ଫାଙ୍କି ଦେବା, ତାପରେ ନ କରିବା, ତାପରେ ମନମୋହନ ସିଂ 50 ଟଙ୍କା ବଢଉଥିଲେ, ମୋଦି ବି ତାଙ୍କୁ କହୁଥିଲେ ଯେ କି ଜୟ ଯବାନ ମର କିଷାନ ମନମୋହନ ସିଂ କରୁଛନ୍ତି, ଆମେ ଜୟ କିଷାନ କରିବୁ, କିନ୍ତୁ ସିଏ ଆସିଲା ପରେ ସେଇ ମର କିଷାନ କଲେ।
ଆଜ୍ଞା।
ଯୋଉଟା
ବର୍ତ୍ତମାନ ସମୟରେ ଆଜିର ଦିନରେ ଗୋଟିଏ କଥା ସ୍ପଷ୍ଟ ଶ୍ରୀଯୁକ୍ତ ଅକ୍ଷୟ କୁମାର, ଚାଷୀମାନଙ୍କୁ ଆରାମସେ ଗୋଟିଏ ସହାନୁଭୂତିରେ ଗୋଟିଏ ପ୍ରତିକ୍ରିୟା ଏବଂ ଗୋଟିଏ ଭୋଟ ହାସଲ କରିବା ପାଇଁ ଗୋଟିଏ ପ୍ରତିଶ୍ରୁତି ଦେଇଦେଲେ ଆରାମସେ ଗୋଟିଏ ଚାଷୀ କୂଳ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ରାଜନେତାକୁ ବିଶ୍ୱାସ କରିଦେବ ଏବଂ ଗୋଟିଏ ରାଜନୈତିକ ଦଳକୁ ଭୋଟ ଦେଇଦେବ। ଇଏ ଗୋଟିଏ ନୂଆ ସମୀକରଣ, ଇଏ ଗୋଟିଏ ସାଧାରଣ ଧାରଣା ରାଜନେତାଙ୍କ ମନରେ ଅଛି କି ଯେଉଁଥିପାଇଁ ପ୍ରତ୍ୟେକ ସମୟରେ ନିର୍ବାଚନରେ ଚାଷୀମାନଙ୍କୁ ଗୋଟିଏ ଗୋଟିଏ ମୋହରା ହିସାବରେ ଧରାଯାଏ?
ନିଶ୍ଚିତ ଭାବରେ ଯେ କି ଚାଷୀ ଭୋଟଟାକୁ କନସେନ୍ଟ୍ରେଟ୍ କରିବା ପାଇଁ, ତାକୁ ନେବା ପାଇଁ ଇଏ ଗୋଟେ ପ୍ରକାର ଚାଲ ଖେଳ ଖେଳୁଛନ୍ତି ରାଜନୈତିକ ପାର୍ଟି ମାନେ।
ଆଚ୍ଛା,
ତେଣୁ ଏ କଥା ଚାଷୀମାନେ ବୁଝୁଛନ୍ତି ଏବଂ ଆଗାମୀ ଦିନରେ ଏଭଳି ଜବାବ ଦେବେ ଯେ ଯଦି ମୋ ପୁଅ ପାଇଁ ଭତ୍ତା ନାହିଁ, ମୋ ଧାନକୁ ରେଟ୍ ନାହିଁ, ତାହେଲେ ଭୋଟ ବାକ୍ସ ବସିବ କୋଉଥିପାଇଁ? ଏ କଥା ତାପରେ ଉଠେଇବେ ଚାଷୀମାନେ।
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଏମଏସପି ଯଦି ଏହାଠାରୁ ଅଧିକା ହୋଇଥାନ୍ତା, ଯଦିଓ 2930 ରାଜ୍ୟରୁ ପ୍ରସ୍ତାବ ଆସୁଥିଲା, ରାଜ୍ୟ ସରକାର ଗୋଟିଏ ହିସାବ କରିଥିଲେ ବିଧାନସଭାରେ ଆଲୋଚନା ବେଳେ 2344 ଉତ୍ପାଦନ ଖର୍ଚ୍ଚ ହେଉଛି, ଗୋଟିଏ କ୍ୱିଣ୍ଟାଲ ଧାନ ଉତ୍ପାଦନ ପାଇଁ 2344 ଟଙ୍କା ଖର୍ଚ୍ଚ ହେବ ଏବଂ ମୋଦି ସରକାରଙ୍କର ମୋଦିଙ୍କର ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତିକୁ ଯଦି ମନେ ପକାଯାଏ ତାହେଲେ ଏଥିରେ ବଢି ଏମଏସପି 3516 ଟଙ୍କା ହେବା କଥା, ଯେଉଁ କଥା ରିପୋର୍ଟ ସାମ୍ନାକୁ ଆସୁଛି, କିନ୍ତୁ ବର୍ତ୍ତମାନ ସମୟରେ 1550 ଟଙ୍କା ହେଲା। ଯଦି ଏମଏସପି ଏହାଠାରୁ ଅଧିକା ହୁଅନ୍ତା, ମାର୍କେଟରେ କିଛି ଅସୁବିଧା ପଡ଼ନ୍ତା, ସାଧାରଣ ଲୋକଙ୍କ ଉପରେ କିଛି ଏହାର ଇମ୍ପାକ୍ଟ ପଡ଼ନ୍ତା କି?
ମୁଁ ଆଗ ଗୋଟିଏ କଥା ସ୍ପଷ୍ଟ ଆମେ କରିଦେବା ଉଚିତ ଯେ ଦର ବଢ଼ିବା, ଏ ଯେଉଁ MSP ଯେଉଁ କଥାଟି ରହିଛି, ଯେଉଁ ବ୍ୟବସ୍ଥା ସିଷ୍ଟମଟି ରହିଛି, ଇଏ ଦାୟିତ୍ୱ କେନ୍ଦ୍ର ସରକାରଙ୍କର ଏବଂ ଭାରତବର୍ଷର ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ କେନ୍ଦ୍ର ସରକାରଙ୍କର ଏଇ ଯେଉଁ କମିଟି କମିଶନ ବସେ, ସେ ତାକୁ ଧାର୍ଯ୍ୟ କରନ୍ତି, କିନ୍ତୁ କେନ୍ଦ୍ର ସରକାରଙ୍କର ଅଧୀନସ୍ଥ ଏ ବ୍ୟବସ୍ଥାଟି।
ଆଜ୍ଞା ସାର୍, ଆଜ୍ଞା
କିଣିବା ଦାୟିତ୍ୱଟି ହେଉଛି ରାଜ୍ୟ ସରକାର। ଯେଉଁ କୁହାଯାଉଥିଲା ଯେ 1470 ଟଙ୍କାରେ କିଣାଗଲା, ସେଟା ତ ପୁରା ଭାବରେ ସମସ୍ତଙ୍କୁ କିଣାଯାଏ ନାହିଁ, କିନ୍ତୁ 1470 ଟଙ୍କା ଏଥର ଅନେକ ଜାଗାରେ କିଣା ହେବାର କଥା।
ରାଇଟ୍,
ଏଇଟା ହେଉଛି ରାଜ୍ୟ ସରକାରଙ୍କର କଥା।
ଆଜ୍ଞା
ଦୁଇଟା କଥାକୁ ଅଲଗା ଅଲଗା ଭାବରେ ବିଚାର କରିବା।
ସାର୍,
ଆମେ ଯେତେବେଳେ 1570 ବର୍ତ୍ତମାନ ଯେଉଁ ଆସିଲା 1470ରୁ 50 ଟଙ୍କା 80 ଟଙ୍କା ବଢ଼ିଲା, ସେଇ ହିସାବରେ ଦେଖିବା 11-12 ଯେଉଁ କଥାଟି ଆମେ କହୁଛେ ଯେ ମୋଦି ସରକାର ଆସିଲା ବେଳକୁ 11, 12, 12, 13, 14, 13, 14ରେ ଧାନ ଦର ସାରା ରାଜ୍ୟରେ, ପୂର୍ବ ସରକାର ଯାହାକୁ ଇଏ କହୁଥିଲେ ଯେ ସେ ଚାଷୀ ମାରିବା ପାଇଁ କି କରୁଛନ୍ତି ବୋଲି, ତାଙ୍କର ଥିଲା 21.20% ଅଭିବୃଦ୍ଧି ଘଟିଥିଲା ସେ ସମୟରେ ଯେଉଁ ଯଦି ଦେଖିବା ୟୁପିଏ ସରକାର ସମୟରେ।
ଆଜ୍ଞା ଆଜ୍ଞା ଆଚ୍ଛା, ୟୁପିଏ ସରକାର ସମୟରେ, ଓକେ,
ଏବଂ ସେଇ ସମୟରେ କୋର୍ସ ସିରିଏଲ 33.67% ଗ୍ରୋଥ ହୋଇଥିଲା, ବଢ଼ିଥିଲେ ସେମାନେ।
ଆଚ୍ଛା,
ଏ ସରକାର ଆସିଲା ପରେ 14, 15, 15, 16, 16, 17 ସୁଦ୍ଧା 8.09% ହେଇଥିଲା, ବଢ଼ିଛି ଧାନ ଓନ୍ଲି 8.09।
ଧାନ, ଓକେ ଓକେ, ହଁ
ଏବଂ ଆରଟି ହେଉଛି ମୋଟରୁ 4.20% ସିରିଏଲ୍ସ, ଏଇ ଯେଉଁ ଟୋଟାଲ ଶସ୍ୟ ଉତ୍ପାଦନ ଦର ଉପରେ ଯେଉଁଟା, ସେଟା ହେଉଛି 4.20%।
ଆଜ୍ଞା ଆଜ୍ଞା
ସୋ ଆଙ୍କର ଧାରା ଏପର୍ଯ୍ୟନ୍ତ ଏହା କମତି ଥିଲା। ବର୍ତ୍ତମାନ ଏ ବର୍ଷ 80 ଟଙ୍କା କୋର୍ସ ରାଇସ୍ରେ ବଢ଼େଇଲେ।
ଆଜ୍ଞା
ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖେ, ମୁଁ ଗୋଟେ ସ୍ପଷ୍ଟ ଚିତ୍ର ଜଣେ ଚାଷୀଙ୍କ ଠାରୁ, ଜଣେ ପୂର୍ଣ୍ଣ ମାତ୍ରାରେ ଯିଏ ବିଲରେ ଖଟୁଥିଲେ, 2.5 ଏକର ଜମିରେ ଧାନ ଚାଷ କରିଥିଲେ, 2.5 ଏକର ଜମି ଚାଷବାଲା ଯିଏ ଆସିଥିଲେ ମୋ ପାଖକୁ, ଡକେଇଥିଲେ ତାଙ୍କୁ ଏ କନକ ଟିଭିର ଇଏ ପାଇଲା ପରେ ଯେ ଆସିବା ପାଇଁକି, ସେ ତାଙ୍କର ଏ ବର୍ଷ ଖୁବ୍ ଭଲ ଉତ୍ପାଦନ ହେଇଛି, ଉତ୍ପାଦନ ଭଲ ହେଇଛି।
ଆଜ୍ଞା
5 କୁଇଣ୍ଟାଲ ଧାନ ବା 33 ଗଉଣୀ ଧାନ, 32-33 ଗଉଣୀ ଧାନ ଗୁଣ୍ଠ ପିଛା ତାଙ୍କର ଫଳିଛି, ଏକ ହେଇଛି।
ଆଚ୍ଛା
ଏବଂ ସେ ଯେଉଁ 5 କୁଇଣ୍ଟାଲ ଧାନ ଫଳିଛି, ଯଦି ଆମେ କୁଇଣ୍ଟାଲ ପିଛା 80 ଟଙ୍କାରେ ହିସାବରେ ପକେଇବା, ତାହେଲେ ତାଙ୍କୁ 400 ଟଙ୍କା ମିଳିବ, ଅଧିକ ମିଳିବ।
ଆଚ୍ଛା
କିନ୍ତୁ 400 ଟଙ୍କା ଯେତେବେଳେ ତାଙ୍କୁ ଅଧିକ ମିଳିବ, ତାଙ୍କର ଏ ବର୍ଷର ଯେଉଁ ଖର୍ଚ୍ଚ ହେଇଛି ସେ ଗତ ବର୍ଷ ଖର୍ଚ୍ଚ ଅପେକ୍ଷା 1200 କେତେ ଟଙ୍କା, ସେ ମୋତେ ଗୋଟେ ହିସାବ ଦେଖାଉଥିଲେ, 1200 ଟଙ୍କାରୁ ଉର୍ଦ୍ଧ୍ୱ ତାଙ୍କର ଖର୍ଚ୍ଚ ହେଇଛି।
ଆଚ୍ଛା, ଓକେ, ଆଚ୍ଛା ଆଚ୍ଛା,
ତାଙ୍କ ନିଜ ଖର୍ଚ୍ଚକୁ ଛାଡ଼ି ଦେଇକିରି, ସେ ନିଜେ ତାଙ୍କ ନିଜ ଖର୍ଚ୍ଚ ତା ଦେହରେ ମିଶାଇ ନଥିଲେ, 1200 ଟଙ୍କା ହେଇଛି।
ହୁଁ ହୁଁ
ଏ ବର୍ଷ ଯଦି ଇନଫ୍ଲେସନ ରେଟ୍ ବା ଯାହା ସେଇ ଅନୁସାରେ ରହେ, ତାହେଲେ ଆହୁରି 1200 ଟଙ୍କା ହବ, ବଢ଼ିବ।
ଆଚ୍ଛା, ଆଜ୍ଞା ଆଜ୍ଞା, ହୁଁ, ରାଇଟ୍।
1100 ସେଇ ରେଟ୍ ଯଦି ରହିଲା, ଯଦି ଅଧିକ ହେଲା ତ ଆହୁରି ଅଧିକ ବଢ଼ିବ। 1100 1200 ଟଙ୍କା ବଢ଼ିଲା ବେଳେ ସେ ପାଇବ 400 ଅଧିକ ଟଙ୍କା। 800 ଟଙ୍କା ତାକୁ ଶୋଷି ନେବା ପାଇଁ ମୋଦି ସରକାର ଏଇ ଯୋଉ ବ୍ୟବସ୍ଥା କରିଛନ୍ତି,
ଗୋଟେ କୁଇଣ୍ଟାଲରେ 800 ଟଙ୍କା କ୍ଷତି, ଗୋଟେ ହେକ୍ଟର
ଗୋଟେ ହେକ୍ଟରରେ 5 କୁଇଣ୍ଟାଲରେ ଯଦି ଭଲ ଚାଷ ହେଇଛି ଯୋଉ ଜାଗାରେ, ମୁଁ ଇରିଗେଟେଡ ଲ୍ୟାଣ୍ଡ କଥା କହୁଛି, ନନ୍ ଇରିଗେଟେଡ ଲ୍ୟାଣ୍ଡ ତ ପୁରା ଆହୁରି ଅଧିକ ଖରାପ ଅବସ୍ଥା।
ଯଦି, ଆଜ୍ଞା, ରାଇଟ୍, ହୁଁ ହୁଁ ହୁଁ, ରାଇଟ୍, ଆଜ୍ଞା,
ଏଥିରେ ଶୋଷି ନେଉଛି, ଚାଷୀକୁ ଶୋଷି ନେବାର, ଚାଷୀକୁ ମାରିବାର ସମସ୍ତ ବ୍ୟବସ୍ଥା। ସେ ଯୋଉ ଭାଷଣ ଆମେ ଶୁଣୁଥିଲେ, ସେ ଭାଷଣ ଅନେକ ଶୁଣନ୍ତୁ, ମୁଁ ଜମା ସେ ରାଜନୈତିକ ପ୍ରକ୍ରିୟାକୁ ଯିବାକୁ ଚାହେଁ, କେତେ ମିଛ କେତେ ସତ।
ଆଚ୍ଛା। ସାର୍, ଯଦି ଏମଏସପି ବଢିଯାଏ, ତାର ପ୍ରଭାବ ବଜାର ଉପରେ କିଛି ରହିଛି କି?
ଆଦୌ ଆସିବ ନାହିଁ ବଜାର।
କୌଣସି ପ୍ରକାର ପ୍ରଭାବ ନାହିଁ।
ଶୁଣନ୍ତୁ, ବଜାର ଉପରେ ଆମେ ଯୋଉ ବିଚାର କରେ, ଗୋଟେ କଥା କୁହାଯାଉଛି ଯେ ମାର୍କେଟ ଉଥଲ ପୁଥଲ ହେଇଯିବ।
ହଁ ସାର୍, ଚାଉଳ ରେଟ୍ ବଢିଯିବ ଏଭଳି ଗୋଟିଏ ଧାରଣା ଅଛି।
ମୁଁ ପଚାରୁଛି, ମୁଁ ଆପଣଙ୍କୁ ପଚାରୁଛି, ପ୍ରଡକ୍ସନ ହଉଛି, କାରଖାନାରେ ପ୍ରଡକ୍ସନ ହଉଛି, ଉତ୍ପାଦନ ହଉଛି, ଉତ୍ପାଦନ କଷ୍ଟ, କଷ୍ଟ ଅଫ ପ୍ରଡକ୍ସନ ବୋଲି ଯାହା କୁହାଯାଏ, ଉତ୍ପାଦନ କଷ୍ଟ, ତା ଦେହରେ ଟ୍ରାନ୍ସପୋର୍ଟ କଷ୍ଟ, ତା ଦେହରେ ଟିକସ, ତା ଦେହରେ ଲାଭାଂଶ ମିଶିକିରି ଆମ ପାଖକୁ ଆଇଲା ବେଳେ ଆମେ ତ କେହି ସେଥିରେ ପ୍ରତିବାଦ କରିନାହୁଁ ବା ବଜାର ଉଥଲ ପୁଥଲ ହେଇଯାଉନାହିଁ।
ଆଜ୍ଞା ଆଜ୍ଞା, ହୁଁ ହୁଁ, ହଁ, ପ୍ରତିବାଦ କରୁନାହିଁ, ରାଇଟ୍, ବାସ୍,
ତାହେଲେ ଏଠି କାହିଁ କଷ୍ଟ ଅଫ ପ୍ରଡକ୍ସନ ଉପରେ, ଏଠି କାହିଁ ଉତ୍ପାଦନ ଉପରେ ଆମେ ସବୁ ଗୁଡ଼ିକୁ କାଲକୁଲେଟ କରିକିରି
ଆଜ୍ଞା। ସାର୍, ଚାଷୀମାନଙ୍କର ପ୍ରସଙ୍ଗକୁ ଆମେ ସହଜରେ ଗ୍ରହଣ କରି ଯାଉଛେ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଚାଷୀମାନଙ୍କ ପ୍ରସଙ୍ଗରେ ଆପଣଙ୍କ ଦଳ ପାଇଁ ଆଜି ମଧ୍ୟ ଗୋଟିଏ କାଉଣ୍ଟର କ୍ୱେଶ୍ଚିନ୍ ଆସିଛି ଯେ କେନ୍ଦ୍ରକୁ କହିବା ପୂର୍ବରୁ ଆପଣ କଣ କରିଛନ୍ତି ତାକୁ ବିଚାର କରିବା ଦରକାର କି?
ଦେଖନ୍ତୁ, ମୁଁ ଗୋଟେ କଥା କହିବି ଯେ ସ୍ୱୟଂ ବାବୁ, ମିନିମମ୍ ସପୋର୍ଟ ପ୍ରାଇସ୍ ଏଇଠି କେବଳ ସରିଯାଉ ସେ କଥା ନୁହଁ। ମୁଁ କେବଳ ଆଡ୍ କରିବି ଯାହା ଅକ୍ଷୟ ବାବୁ କହିଲେ, ଯାହା ପଞ୍ଚାନନ ସାର୍ କହିଲେ।
ଆଜ୍ଞା,
ମିନିମମ୍ ସପୋର୍ଟ ପ୍ରାଇସ୍ ହେଉଛି ଗୋଟେ ପ୍ରାଇସ୍ ଯୋଉଟାକୁ ଆମେ ଅତି କମ୍ରେ ସର୍ବନିମ୍ନ ମୂଲ୍ୟ ସେଇଟା, ତା ଉପରେ ପ୍ରୋକ୍ୟୁରମେଣ୍ଟ ପ୍ରାଇସ୍ ଅଛି, ତାପରେ ଭ୍ୟାଲ୍ୟୁ ଆଡିସନ ହେଲେ ମାର୍କେଟ ପ୍ରାଇସ୍ ଅଛି, ଅନ୍ୟାନ୍ୟ ଅଛି।
ରାଇଟ୍,
କଥା ହେଉଛି ଯେ ଯେତେବେଳେ ଲୋକଙ୍କର ଯେତେବେଳେ ପ୍ରତିଶ୍ରୁତି ଦିଆଯାଏ, ରାଜନୈତିକ ପ୍ରତିଶ୍ରୁତି, ଏବଂ ପରବର୍ତ୍ତୀ ସମୟରେ ଲୋକମାନଙ୍କର ଯୋଉ ଆସ୍ପିରେସନ ବଢିଯାଏ, ଆଜି ଆପଣ ଦେଖିବେ ଯାହା ଘଟିଲା ମଧ୍ୟପ୍ରଦେଶରେ, ଯାହା ଘଟିଲା ମହାରାଷ୍ଟ୍ରରେ, ଯାହା ଘଟିଲା ତାମିଲନାଡୁରେ, ଲୋକଙ୍କର ଆସ୍ପିରେସନ ଫଳରେ ଲୋକ ଯୋଉ ଇନଭେଷ୍ଟମେଣ୍ଟ ସେଠି କରିଛନ୍ତି, ଯୋଉମାନେ ଛୋଟ କୃଷକ ହୁଅନ୍ତୁ ବା ବଡ଼ କୃଷକ ହୁଅନ୍ତୁ, ଏବଂ ସବୁଠୁ ବଡ଼ କଥା ହେଲା ଯେତେବେଳେ ଇନଫ୍ଲେସନ ହେଉଛି, ଯେତେବେଳେ ଆମେ ଅଧିକା ଇନଭେଷ୍ଟମେଣ୍ଟ କରୁଛେ ଏବଂ ଆମ ପାଖକୁ କମ୍ ଆସିଲା, ସେତେବେଳେ ଚାଷୀକୁ ଡିଷ୍ଟ୍ରେସ୍ କଣ୍ଡିସନ ଆସେ, ଋଣ ଭାରଗ୍ରସ୍ତ ହେଇଯାଏ।
ଆଚ୍ଛା,
କଥା ହଉଛି ଏଇ ଜାଗାରେ ମୁଁ ଗୋଟିଏ କଥା କହିବି, ଓଡ଼ିଶା ଏଇଥିପାଇଁ କି ଦାବି କରିଥିଲା, ଓଡ଼ିଶାକୁ ଆପଣ ସବୁ ରାଜ୍ୟ ସହିତ ତୁଳନା କରିପାରିବେନି।
ଆଜ୍ଞା, ହୁଁ ହୁଁ,
ଆପଣ ହିମାଚଳ ପ୍ରଦେଶର ଚାଷୀ ଧାନ ଚାଷ ସେଠି ହଉନାହିଁ।
ଆଚ୍ଛା,
ଧାନ ଚାଷକୁ ଯଦି ଦେଖିବା ତାହେଲେ ଓଡ଼ିଶା ହଉଛି ଗୋଟେ ମଡେଲ ଷ୍ଟେଟ୍। ଏବଂ ଓଡ଼ିଶାରେ ଯେତେବେଳେ ମାର୍ଚ୍ଚ 25 ତାରିଖ ଦିନ ବିଧାନସଭା ଭିତରେ ଏଇ ସଂକଳ୍ପ ଗୃହୀତ ହେଲା, ସେତେବେଳେ ତାପରେ ଯୋଉ ମିଟିଂ ହେଲା, ମୁଁ ଦୁଃଖର କଥା କହିବି ଯେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ମାନ୍ୟବର ସଦସ୍ୟ ମିଟିଂ ଆଟେଣ୍ଡ କଲେନି।
ଆଜ୍ଞା,
ପରବର୍ତ୍ତୀ ସମୟରେ ଆମେ ଯୋଉ ଦାବି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦେଇଥାନ୍ତୁ, ସେ ଦାବି ଉପରେ ସେ ତାକୁ ଗ୍ରହଣ କଲେନି, ବା ଏଇଟା ହଉଛି ରାଜନୈତିକ ଦିଗ।
ଆଚ୍ଛା,
କିନ୍ତୁ ମୁଁ ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇକି ମୁଁ ଏ କଥା କହିବାକୁ ଚାହେଁ ଯେ ଚାଷୀମାନଙ୍କର ୟା ଫଳରେ ଆପଣ ଦେଖନ୍ତୁ ଇଏ କେତେଟା ଜିନିଷ ଉପରେ ପ୍ରଭାବ ସିଧାସଳଖ ଭାବରେ ପକେଇବ।
ହଁ,
ଆପଣ ଦେଖିବେ ଖାଲି ଚାଷୀଙ୍କର ଇନକମ୍ ଉପରେ ପ୍ରଭାବ ପକେଇବ, ଆମ ଦେଶର ଫୁଡ ସିକ୍ୟୁରିଟି ଉପରେ ପ୍ରଭାବ ପକେଇବ, ଆମ ଦେଶର କୃଷକ ମାନଙ୍କର ଆପଣ ଦେଖିବେ ପୁରା ଇକୋନୋମିକ କଣ୍ଡିସନ, ଆପଣ ପୁରା ଗ୍ରାସରୁଟ୍ ଇକୋନୋମିକ କଣ୍ଡିସନ ତା ଉପରେ ପ୍ରଭାବ ପକେଇବ।
ଆଚ୍ଛା ଆଚ୍ଛା ଆଚ୍ଛା,
କଥା ହଉଛି ଏଇଟା ବାଧ୍ୟ କରିବ ଲୋକମାନଙ୍କୁ, ଯୋଉ କଥା ସାର୍ ଏଠି କହିଲେ ଏଇଟା କେବଳ ଇରିଗେଟେଡ ଲ୍ୟାଣ୍ଡ କଥା। ତେଣୁ ଯେତେବେଳେ ସିଧାସଳଖ ଲୋକଙ୍କ ଉପରେ ଏଇଟା ପ୍ରଭାବ ପକେଇବ ଏବଂ ଆଗାମୀ ଦିନରେ ଆପଣ ଦେଖନ୍ତୁ, ଏଇଟା ହଉଛି ଏଇ ଆର୍ଥିକ ବର୍ଷର କଥା, ଆଗାମୀ ଆର୍ଥିକ ବର୍ଷରେ ଲୋକମାନେ ଧୀରେ ଧୀରେ ଧାନ ଚାଷ କରିବା ବନ୍ଦ କରିଦେବେ।
ତାହେଲେ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣଙ୍କ ସରକାରର ପ୍ରକୃତରେ କିଛି କର୍ତ୍ତବ୍ୟ ଅଛି କି ନାହିଁ?
ଏବଂ ଆପଣଙ୍କୁ ଉତ୍ତର ଦଉଛି, ଶୁଣନ୍ତୁ ଶୁଣନ୍ତୁ,
କେନ୍ଦ୍ର ସରକାର ସହିତ କେନ୍ଦ୍ର ସରକାର ଉପରେ ଏମଏସପି ନିର୍ଭର କରୁଛି, ଏମଏସପି ନିର୍ଦ୍ଧାରଣ କରିବା ଦାୟିତ୍ୱ ସେମାନଙ୍କର, ରାଜ୍ୟ ସରକାରର କିଛି କର୍ତ୍ତବ୍ୟ ଅଛି କି ନାହିଁ, କିଛି ଦାୟିତ୍ୱ ଅଛି କି ନାହିଁ?
ନିଶ୍ଚିତ ଅଛି, ଶୁଣନ୍ତୁ ଆଜ୍ଞା, ନିଶ୍ଚିତ ଅଛି। ମୁଁ କହିବି ଆଜି ଏଠି ଯୋଉମାନେ ଏଠି ବସିଛନ୍ତି ବୁଦ୍ଧିଜୀବୀ ମାନେ, ସେମାନେ ଯେତେବେଳେ ପ୍ରାଇସ୍, ପ୍ରେଷ୍ଟିଜ ଆଉ ପେନସନ ପାଇଁ ଲଢେଇ କରୁଛନ୍ତି, ମୁଁ ନିଶ୍ଚିତ ଭାବରେ କହିବି ପ୍ରଥମ କଥା ଯୋଉ ପ୍ରାଇସ୍ କଥା କହୁଛନ୍ତି, ସେ ପ୍ରାଇସ୍ ପାଇଁ କି କେନ୍ଦ୍ର ସରକାର ଦାୟିତ୍ୱ ହଉଛି ଯେ ଯୋଉ ଯୋଉ ରାଜ୍ୟ ସରକାର ମାନେ ଯୋଉ ହିସାବକୁ ନେଇଛନ୍ତି, ଫର ଏକ୍ଜାମ୍ପଲ ଓଡ଼ିଶା ସରକାର ଯେତେବେଳେ ଗୋଟିଏ 344 2344 ଟଙ୍କା ହିସାବ କରିଥିଲା, ଆପଣ ଦେଖିଲେ ବିଧାନସଭାର ଆଲୋଚନା ହେଲା ପରେ ଆହୁରି ଅଧିକ ଆମେ 2930 ଟଙ୍କା ଦେଲୁ।
ଆଜ୍ଞା, ହୁଁ ହୁଁ, ଆଜ୍ଞା, ହୁଁ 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 ହୁଁ, ଆଚ୍ଛା,
କଥା ହଉଛି ଏବଂ ଏଇଟା ସର୍ବସମ୍ମତ ଆମେ ଇଏ କରିଥିଲୁ। ମୋର କହିବା କଥା ହଉଛି ଓଡ଼ିଶାର କାଲକୁଲେସନକୁ ଯେତେବେଳେ ଗ୍ରହଣ ନ କରାଗଲା, ୟାର ଅର୍ଥ ହଉଛି ଯୋଉ କମିଟି କଥା କୁହାଯାଉଛି ଏଠି, ଯୋଉ କମିଟିର ଦ୍ୱାହି ଦିଆଯାଉଛି, ଇଏ କମିଟିର କିଛି ମାନେ ନାହିଁ।
ଓକେ, ତାହେଲେ ଠିକ ଅଛି। ତ ତେଜେଶ୍ୱର ପରିଡ଼ା, ଆଜ୍ଞା, ଆଚ୍ଛା, ତାହେଲେ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଖାଲି ଚାଷୀମାନଙ୍କର ପ୍ରସଙ୍ଗ ଏମଏସପି ରେ ଆରମ୍ଭ, ଏମଏସପି ରେ ଶେଷ କି?
ଏ କମିଟି କାହାର ରେକମେଣ୍ଡେସନ ନେଇଛି?
No, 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 please. ମୁଁ ଏଠି କହିଲି ଯୋଉ ପ୍ରାଇସ୍, ପେନସନ ଆଉ ପ୍ରେଷ୍ଟିଜ କଥା ମୁଁ କହିଲି।
ସେଇଟା କାହା ଉପରେ ନିର୍ଭର କରୁଛି ସାର୍?
ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ, ଇଏ ଗୋଟିଏ କଥା ହଉଛି ଯେ ଚାଷୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ, ଶୁଣନ୍ତୁ, ସମସ୍ତଙ୍କର ଦାୟିତ୍ୱ ଏଇଟା।
ସେଇଟା କାହା ଉପରେ ନିର୍ଭର କରୁଛି? ତେଜେଶ୍ୱର ପରିଡ଼ା, କିଏ ଚିନ୍ତା କରୁଛି?
It's a collective responsibility, it's a collective responsibility.
ସମସ୍ତଙ୍କର ଦାୟିତ୍ୱ ନାହିଁ। ଯଦି ଆପଣ ଆଜି ଯଦି ଭାରତୀୟ ଜନତା ପାର୍ଟିକୁ ଆପଣ କାଠଗଡ଼ାକୁ ଆଣି ଠିଆ କରୁଛନ୍ତି, ଦେନ୍ ଆପଣ କେନ୍ଦ୍ର ସରକାରକୁ ଆଣିକି ଠିଆ କରେଇ ପାରନ୍ତି।
It's ଆମେ ଭାରତୀୟ ଜନତା ପାର୍ଟି କାଠଗଡ଼ାରେ ଠିଆ କରୁନୁ, ନୋ, ଆମେ କେନ୍ଦ୍ର ସରକାରକୁ କରୁଛୁ, ଆମେ କେନ୍ଦ୍ର ସରକାରକୁ କାଠଗଡ଼ାରେ ଠିଆ କରୁଛୁ।
ସୀତା ତେଜେଶ୍ୱର ପରିଡ଼ା, ମୋର ଆପଣଙ୍କୁ ପ୍ରଶ୍ନ, ଆଜିର ଦିନରେ ଅକ୍ଷୟ ବାବୁ ଏଇଠି ବସିଛନ୍ତି, ପ୍ରାଇସ୍ ପ୍ରେଷ୍ଟିଜ ପେନସନକୁ ନେଇ କେତେ ବର୍ଷ ଆନ୍ଦୋଳନ ହେଇଛି ଓଡ଼ିଶାରେ?
ୟେସ୍,
କେତେ ଥର ଆପଣଙ୍କ ସରକାର ଏମାନଙ୍କ ସହିତ ଆଲୋଚନା କରିଛନ୍ତି? କେତେ ଥର, କେତେ ଦିନ ଭିତରେ ଆପଣଙ୍କ ସରକାର ଏମାନଙ୍କର ଦାବି ପ୍ରତି ଗୁରୁତ୍ୱ ଦେଇଛନ୍ତି? ଆଉ କେବେ ସୁଦ୍ଧା ଏଇ ଦାବି ପୂରଣ କରିବା ପାଇଁ ଆପଣଙ୍କ ସରକାର ଚିନ୍ତା କରୁଛନ୍ତି?
ଶୁଣନ୍ତୁ, ମୁଁ କହିବି ଯୋଉ ଅକ୍ଷୟ ବାବୁ ସାର୍ ଏଠି ବସିଛନ୍ତି, ପଞ୍ଚାନନ ସାର୍, ସେମାନେ ଯୋଉ ସୌମ୍ୟ ରଞ୍ଜନ ପଟ୍ଟନାୟକ ମାନ୍ୟବର ଯିଏ ପୂର୍ବତନ ସାଂସଦ, ସେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା ମଧ୍ୟ କରିଛନ୍ତି। ମୁଁ କହିବି ନିଶ୍ଚିତ ଭାବରେ ଯାହା ଯୋଉ ଯୋଉ ଇସ୍ୟୁ ରହିଛି, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଉଛି ଯେ ରାଜ୍ୟ ସରକାର ଆକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା, ନାଇଁ, ଆଲୋଚନା ନିଶ୍ଚିତ ଭାବରେ, ଶୁଣନ୍ତୁ, ଆଲୋଚନା, ନାଇଁ, ଆଲୋଚନା, ଶୁଣନ୍ତୁ ଆଜ୍ଞା, it's a ongoing process, ଆଲୋଚନା ଚାଲିଛି।
କେତେ ଏମିତି ବର୍ଷ ପରେ ବର୍ଷ କେତେ ଆଲୋଚନା କରାଯାଉଛି ତେଜେଶ୍ୱର ପରିଡ଼ା? କାରଣ ଯଦି ହଁ ଚାଲିଥିବ ମଧ୍ୟ, ଚାଲିଥିବ ମଧ୍ୟ।
ଆଲୋଚନାର ଯାହା ଆପଣ ଦେଖନ୍ତୁ ଆଜ୍ଞା, ଆପଣ ଦେଖନ୍ତୁ, ଯେତେବେଳେ ଭାଗଚାଷୀ ମାନଙ୍କ କଥା ଆସିଲା, ଆମକୁ ଏନସିଓର କରିବାକୁ ପଡିବ ଭାଗଚାଷୀଠୁ ଆରମ୍ଭ କରି ଜମି ମାଲିକ ମାନଙ୍କର କିଭଳି ଭାବରେ ସ୍ୱାର୍ଥ ରହିପାରିବ।
ସାର୍, ଭାଗଚାଷୀକୁ ନେଇକି ଏହାରି ଭିତରେ ଆପଣଙ୍କ ନୂଆ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀମାନେ ଯେତେବେଳେ ସାମିଲ ହେଲେଣି, ତିନି ଥର ସାର୍ ବୈଠକ ସରିଗଲାଣି, ଗୋଟିଏ 5ରୁ 10 ମିନିଟ ମଧ୍ୟରେ ଗୋଟିଏ ଆଲୋଚନା ସରିଯାଉଛି, ଗୋଟିଏ ନିଷ୍ପତ୍ତି ନିଆଯାଇ ପାରୁନାହିଁ ସାର୍।
ସେ ନୋ, ସେଇଟା ବର୍ତ୍ତମାନ ସେକ୍ରେଟାରୀ କମିଟି ପାଖରେ ଅଛି। ସ୍ୱୟଂ ବାବୁ, ସ୍ୱୟଂ ବାବୁ, ସ୍ୱୟଂ ବାବୁ, ସ୍ୱୟଂ ବାବୁ, ସ୍ୱୟଂ ବାବୁ, ସ୍ୱୟଂ ବାବୁ, ସେଇଟା ବର୍ତ୍ତମାନ ସେକ୍ରେଟାରୀ ମାନଙ୍କ କମିଟି ପାଖରେ ଅଛି। ମୁଁ ଦୃଢ ନିଶ୍ଚିତ ଯେ ୟା ଉପରେ ଗୋଟେ କଂକ୍ରିଟ।
ସାର୍, ଆମେ ବି ଦୃଢ ନିଶ୍ଚିତ ଥିଲୁ ଯେତେବେଳେ ଆନ୍ଧ୍ରପ୍ରଦେଶ ଯାଇ, ପଡୋଶୀ ରାଜ୍ୟଗୁଡ଼ିକୁ ଯାଇ ଆପଣଙ୍କର ଗୋଟିଏ ଟିମ୍ ଅନୁଧ୍ୟାନ କରୁଥିଲା ଭାଗଚାଷୀ ବାବଦରେ ଓଡ଼ିଶାରେ ରୂପରେଖ କଣ ହେବ କିଛି ବର୍ଷ ତଳେ, ସେତେବେଳେ ଆମେ ଦୃଢ ନିଶ୍ଚିତ ଥିଲୁ ଯେ ଏଇ ସରକାର ବହୁତ ଜଲ୍ଦି କିଛି କରିବେ। ଏଇ ଜଲ୍ଦି ସାର୍ ଗୋଟିଏ ପରେ ଗୋଟିଏ ବର୍ଷକୁ ବିତେଇ ଦଉଛି। ଏଇ ଜଲ୍ଦି ସାର୍ ଆସୁନାହିଁ କେବେ ଜଲ୍ଦି, ଗୋଟିଏ ମାସ 2 ମାସ ଭିତରେ ଆଉ କଥା ନାହିଁ, ଇଏ ବର୍ଷ ପରେ ବର୍ଷ ଯାଇଛି ସାର୍।
ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା,
ତେଣୁ ଭାଗଚାଷୀ ବାବଦରେ କମସେ କମ ଆମେ ଚିନ୍ତା କରିବା ପୂର୍ବରୁ ଆମକୁ ଅତୀତର ପୃଷ୍ଠଭୂମିକୁ ବି ଦେଖିବାର ଆବଶ୍ୟକତା ଅଛି। ଆମ ଅଫିସର ମାନେ କେତେ ଥର ବାହାର ରାଜ୍ୟକୁ ଯାଇଛନ୍ତି, କେବେ ଯାଇଛନ୍ତି, କଣ ଅନୁଧ୍ୟାନ କରିଛନ୍ତି, କେତେ ଥର ସମୀକ୍ଷା କରିଛନ୍ତି, ଫଳ କଣ ବାହାରିଛି?
ଶୁଣନ୍ତୁ ସ୍ୱୟଂ ବାବୁ, ମୁଁ ଗୋଟିଏ କଥା କହିବି, ରାଜ୍ୟ ସରକାର ନିଶ୍ଚିତ ଭାବରେ ଏକ ନମ୍ବର ପ୍ରାୟୋରିଟି ବର୍ତ୍ତମାନ କୃଷି ଏବଂ ତା ଭିତରେ ନାଇଁ, no, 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 please, you have to admit it.
ସାର୍ ପ୍ଲିଜ,
ଆପଣ, ମୁଁ ଆଜି ଏକଥା ଆପଣଙ୍କୁ କହିବି, ରାଜ୍ୟ ସରକାର,
ଆପଣଙ୍କର ମୁଖ୍ୟମନ୍ତ୍ରୀ ଏପ୍ରିଲ ମାସରେ କହିଥିଲେ ରାଜ୍ୟରେ କୃଷି ଋଣ ଛାଡ଼ କରିବା ପାଇଁ ନିଷ୍ପତ୍ତି ନିଆଯାଉଛି। ଆଜି ଆମେ ଜୁନ ତୃତୀୟ ସପ୍ତାହରେ ବସିଛେ, ଯେତେବେଳେ ଚାରୋଟି ରାଜ୍ୟ ଦେଶରେ କର୍ଣ୍ଣାଟକ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଓ ପଞ୍ଜାବ, ଚାରୋଟି ରାଜ୍ୟ ସାର୍ ଦେଶରେ କୃଷି ଋଣ ଛାଡ଼ କରିବାକୁ ନିଷ୍ପତ୍ତି ନେଇ ସାରିଲେଣି, ଆପଣଙ୍କ ସରକାର ଗୋଟିଏ ଚିନ୍ତା କରୁଛନ୍ତି ଏବଂ ଏ ବାବଦରେ ଚିନ୍ତା କେବେ ସରିବ ସାର୍ ଆମେ ଜାଣିପାରୁନାହୁଁ, ଯେମିତି ଭାଗଚାଷୀ ବାବଦରେ ଅନୁଧ୍ୟାନ ଚାଲିଛି।
ଶୁଣନ୍ତୁ, ଶୁଣନ୍ତୁ ସ୍ୱୟଂ ବାବୁ, ସ୍ୱୟଂ ବାବୁ, ମୁଁ କହିବି ଯେ ଯୋଉ ଯେତେବେଳେ ରାଜ୍ୟ ସରକାର ଆଲୋଚନା କରୁଛନ୍ତି, ସେତେବେଳେ ଗୋଟେ କମ୍ପ୍ରେହେନ୍ସିଭ ଡିସିସନ ନେବେ। ଅକ୍ଷୟ ବାବୁ ଏଠି ଅଛନ୍ତି, ଅକ୍ଷୟ ବାବୁ ଅନେକ ଥର ଆଲୋଚନାରେ ସାମିଲ ହେଇଛନ୍ତି,
ସାର୍, ଆପଣଙ୍କ ସହିତ କେତେ ଥର ଆଲୋଚନା ହୋଇଛି
ଆଜ୍ଞା,
ଅନେକ ଥର ଆଲୋଚନା ହେଇଛନ୍ତି।
ଅକ୍ଷୟ ବାବୁ? ଅକ୍ଷୟ ବାବୁ, ଆପଣଙ୍କ ସହିତ କେତେ ବର୍ଷ ଆଲୋଚନା ହୋଇଛି?
I am sure ରାଜ୍ୟ ସରକାର ଯାହା ବି ନିଷ୍ପତ୍ତି ନେବେ।
ଅକ୍ଷୟ ବାବୁ, ଆପଣଙ୍କ ବାସ୍ ଡିସିସନ କେବେ ନିଆଯିବ?
ତେଜସ୍ୱର ବାବୁ, ଡିସିସନ କେବେ ନେବେ? ଆମେ ଯଦି ଆପଣ ସେଠି ପ୍ରାଇସ୍ କଥା କହୁଛନ୍ତି କେନ୍ଦ୍ର ସରକାରକୁ, ଆମେ ପେନସନ କଥା, ସୋସିଆଲ ସିକ୍ୟୁରିଟି ଆଲାଉନ୍ସ କଥା କହୁଛୁ କି ଚାଷୀ ପାଇଁ, ସେଟା କେତେ ଦିନ ପରେ ଡିସିସନ ନେବେ?
ନାଇଁ, ଅକ୍ଷୟ ବାବୁ, ଆପଣ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସହିତ ଆଲୋଚନା କରିଛନ୍ତି, ଆପଣଙ୍କର ଜଣେ ପ୍ରତିନିଧି ସୌମ୍ୟ ବାବୁଙ୍କ ସହିତ ଡାକିକି
କେତେ ଦିନ ପରେ, କେତେ ଦିନ ଲାଗିବ? ନାଇଁ, ମୁଖ୍ୟମନ୍ତ୍ରୀ ତ
ଅକ୍ଷୟ ବାବୁ, କେତେ
ଆଲୋଚନା କରିଛନ୍ତି,
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ
ବର୍ଷ ଧରି ଆପଣଙ୍କ ସହିତ ଆଲୋଚନା ଚାଲିଛି?
ଆପଣଙ୍କ ସହିତ ରାଜ୍ୟ ସରକାର ଆଲୋଚନା କରିଛନ୍ତି।
ଆପଣଙ୍କର ଏପର୍ଯ୍ୟନ୍ତ ଡିସିସନ କଣ କିଛି ଜଣା ପଡ଼ିଲା କି?
ମୁଁ ନାଇଁ, ଶୁଣନ୍ତୁ ଆଜ୍ଞା,
କୌଣସି ଉପରେ, କୌଣସି ଗୋଟିଏ ଜିନିଷ ଉପରେ ଯେ ଡିସିସନ କଣ, ଆପଣ କହୁଛି ବା ଯେ ଆପଣଙ୍କ ଅଖା ପଇସା ଫେରସ୍ତ ହେଇପାରିଲା ନାହିଁ, ପୁରା ରାଜ୍ୟରେ ଇମ୍ପ୍ଲିମେଣ୍ଟ ହେଇପାରିଲା ନାହିଁ, ଯୋଉଟା କି ଲେଟର କଲା ପରେ ବି ଇମ୍ପ୍ଲିମେଣ୍ଟ ହେଇପାରିଲା ନାହିଁ। ମୁଁ କହିଲି ଛୋଟିଆ କଥା ଇମ୍ପ୍ଲିମେଣ୍ଟ କରିଦିଅନ୍ତୁ, ହେଇପାରିଲା ନାହିଁ। ପେନସନ କଥା ଯୋଉଟା 95 ବସିଛନ୍ତି, 95 କେଇ ଥର ଯେ ଆଲୋଚନା କରିଛନ୍ତି ଯେ କିଏରେ ଯେ ଏଇଟା ହେଇପାରିବ, ଏଇଠି ପଇସା ଅଛି, ଅତି କମରେ 1000 1500 ଟଙ୍କାରେ ଆରମ୍ଭ ହେଇପାରିବ, କିନ୍ତୁ କରିପାରିଲେ ନାହିଁ। କଣ ପାଇଁ?
ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କର ବର୍ତ୍ତମାନ ଏମଏସପି ସହିତ ଏଭ୍ରିଥିଙ୍ଗ is linked.
ଅସୁବିଧା କୋଉଠି
କଥା ହଉଛି ଯେତେବେଳେ କମ୍ପ୍ରେହେନ୍ସିଭ କଥା ଆଲୋଚନା, ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ,
ଆଜ୍ଞା? ଏମଏସପି ସହିତ କାହିଁ ଲିଙ୍କ ହବ? ଏମଏସପି ଗୋଟେ ଅଲଗା ସେକ୍ଟର, ଅଲଗା ଇଏ।
ଏମଏସପି ସହିତ ପ୍ରାଇସ୍ ଲିଙ୍କ ଆପଣ ରଖିପାରିବେ,
ପ୍ରାଇସ୍ ପ୍ରେଷ୍ଟିଜ ପେନସନରେ ପେନସନ ଗୋଟେ ଅଲଗା ଇସ୍ୟୁ, ପ୍ରାଇସ୍ ଗୋଟେ ଅଲଗା ଇସ୍ୟୁ।
ଶୁଣନ୍ତୁ, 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 ଯେତେବେଳେ କମିଟି ଆଲୋଚନା, ମତେ ଅକ୍ଷୟ ବାବୁ ଗୋଟେ କଥା କୁହନ୍ତୁ, ଆପଣମାନେ ଯେତେବେଳେ ଆଲୋଚନାକୁ ଆସିଛନ୍ତି, ଆପଣଙ୍କୁ ରାଜ୍ୟ ସରକାର ଡାକିଛି ଆଲୋଚନା କରିବା ପାଇଁ? ଆପଣମାନଙ୍କ ସହିତ ବାରମ୍ବାର ଗୋଟିଏ ଥର ନୁହେଁ, ଦୁଇଥର ନୁହେଁ, ଅନେକ ଥର ଆପଣମାନଙ୍କ ସହିତ ଆଲୋଚନା ହେଇଛି, ଆପଣମାନଙ୍କ ପ୍ରତିନିଧିମାନଙ୍କ ସହିତ ଆଲୋଚନା ହେଇଛି। ରାଜ୍ୟ ସରକାର ଆପଣମାନଙ୍କର ସଜେସନକୁ ଅତି ଅତି ଚାଲିଛି।
ଫଳ ସାର୍ କଣ
ତେଜସ୍ୱର ବାବୁ, 2014ରେ ସରି ଗତ ବର୍ଷ ଡିସେମ୍ବର 14ରେ ଲକ୍ଷେ ଚାଷୀ ଆସିବାର ଥିଲା।
ଆପଣ ଗତ ସପ୍ତାହରେ ତ କମିଟି ବସିଥିଲା ଏବଂ
ଆମେ କହିଲୁ ଯେ ମୁଖ୍ୟମନ୍ତ୍ରୀ ମିନିମମ୍ ଷ୍ଟେଟମେଣ୍ଟ ଦିଅନ୍ତୁ, ଆଲୋଚନା ନ କରନ୍ତୁ, ମିନିମମ୍ ଷ୍ଟେଟମେଣ୍ଟ ଦିଅନ୍ତୁ ସେ ପେନସନ 21,600 କୋଟି ଟଙ୍କା ଦେବେ କି ନାହିଁ, କି କେତେ ଦେବେ, କି ଦେବାକୁ ଚାହୁଁନାହାନ୍ତି,
ସେତେବେଳର ସ୍ଥିତି? ଓକେ,
ଅକ୍ଷୟ ବାବୁ, ଅକ୍ଷୟ ବାବୁ, ଗୋଟିଏ ପଟରେ ଆପଣ ଦେଖୁଛନ୍ତି ପ୍ରାଇସ୍ ଇସ୍ୟୁ ଉପରେ କୋଭଳି ଭାବରେ ସିଧାସଳଖ ଠୁକରେଇ ଦେଲେ, ଆଉ ଗୋଟେ ପଟରେ ଆପଣ
କିଛି କୌଣସି ଆରେଷ୍ଟ କଲେ। ଆଜ୍ଞା ଦେଖନ୍ତୁ,
ଆପଣଙ୍କ ସରକାର ଠୁକରେଇ ଦେବେ କି?
ରାଜ୍ୟ ସରକାର ଦେଖୁଛନ୍ତି, ରାଜ୍ୟ ସରକାର ଆପଣଙ୍କର ପ୍ରତ୍ୟେକ ସଜେସନକୁ ଆପଣ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି।
ଆପଣ ବଲଟା ଶୁଣନ୍ତୁ, ରାଜ୍ୟ ସରକାର କେନ୍ଦ୍ର ଉପରେ ବଲଟା ଫୋପାଡ଼ି ଦେଇ ପ୍ରାଇସ୍ ଉପରେ ଅନ୍ୟ ଜିନିଷରୁ ଖସିଯିବ, ଏଇଟା ନୁହେଁ ଯେ ଜଷ୍ଟିଫାଇଡ କଥା।
ହଁ, ଯଦି କେନ୍ଦ୍ର ସରକାର ଦାୟୀ, ରାଜ୍ୟ ସରକାର ମଧ୍ୟ ସମ ପରିମାଣରେ ଦାୟୀ।
ଶୁଣନ୍ତୁ, ରାଜ୍ୟ ସରକାରଙ୍କ ପାଖରେ ଯାହା ଯାହା ଦାୟିତ୍ୱ ରହିଛି ସ୍ୱୟଂ ବାବୁ, ସେ ସମ୍ପର୍କରେ ଆମେ ସିଧାସଳଖ ତାଙ୍କର ସଜେସନ
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ସାର୍, ମୁଁ ଏକ୍ଜାକ୍ଟଲି ବାସ୍ ମୁଁ ସେଇ ଜିନିଷ
କେବେ
ନଉଛୁ ଆମେ। ଶୁଣନ୍ତୁ,
କେବେ ଫଳ କେବେ
ନେବେ,
ଆପଣଙ୍କ ସହିତ ସଜେସନ ନଉଛୁ,
ମିଳିବ
କେବେ ନେବେ, କୋଉଠି?
ଆଲୋଚନା ହଉଛି ଏବଂ ମୁଁ ନିଶ୍ଚିତ ଯେ ଖୁବ ଶୀଘ୍ର ଏ ସମ୍ପର୍କରେ ଆମେମାନେ ଗୋଟେ କନକ୍ଲୁଜନରେ ପହଞ୍ଚି ପାରିବା।
ସାର୍? ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଠିକ ଅଛି, ଆମେ ରାଜ୍ୟ ସରକାରଙ୍କ ଉପରେ ବିଶ୍ୱାସ ରଖୁଛୁ, ଆମେ ଭାବୁଛୁ ଯେ ଏଇ ସରକାର କୃଷକଙ୍କ କଥା ଚିନ୍ତା କରିବ, କିନ୍ତୁ ଶ୍ରୀଯୁକ୍ତ ପଞ୍ଚାନନ କାନୁନକୁ ବାସ୍ତବରେ ରୂପାୟନ ହେଇପାରିବ କି? ଜଳସେଚନ କଥା ଆପଣ କେତେ?
ମୋ କଥାଟା ଶୁଣନ୍ତୁ।
ଆଜ୍ଞା,
ଦୁଇଟି କଥା। ଗୋଟିଏ ହେଉଛି, ମୁଁ ଆଗରୁ ମୂଳରୁ କହିଦେଇଛି, ପ୍ରାଇସ୍ କଥାଟା ହେଉଛି କେନ୍ଦ୍ର ସରକାର।
ବାସ୍
ଯଦି ପ୍ରାଇସ୍ରେ ଆମେ ଠିକ୍ ପ୍ରାଇସ୍ ନ ପାଇଲୁ, ସେଥିପାଇଁ କେନ୍ଦ୍ର ସରକାର ଦାୟୀ, ପୂର୍ଣ୍ଣ ମାତ୍ରାରେ ଦାୟୀ।
ଦାୟୀ, ସମ୍ପୂର୍ଣ୍ଣ ଭାବରେ ଦାୟୀ,
ସେ ସେଥିରୁ ଖସିଯିବା ପାଇଁ ଯେତେ ଆଳ ଦେଖେଇଲେ ବି ମୁଁ ଭାବୁଛି ଓଡ଼ିଶାର ଚାଷୀ ତାଙ୍କୁ ବର୍ଜନ କରିବେ।
ଯେତେ ଫନ୍ଦି ଫିକର କଲେ ବି ଓହରି ପାରିବେ ନାହିଁ।
ଠିକ୍ ସେମିତି ପେନସନ ଦାୟିତ୍ୱଟି ହେଉଛି ଉଭୟଙ୍କର, କେନ୍ଦ୍ର ଆଉ ରାଜ୍ୟର।
ଆଚ୍ଛା
ରାଜ୍ୟର ଇନିସିଏଟିଭ ନେବ, କେନ୍ଦ୍ର ତା ଦେହରେ ସହାୟତା ଦେବ। ମୁଁ ଆଜି ଦିନରେ ବି କହୁଛି, ଯଦି 2000 ଟଙ୍କା ପ୍ରତ୍ୟେକ ଚାଷୀ ପରିବାରକୁ, 33 ଲକ୍ଷ ପରିବାରକୁ 2000 ଟଙ୍କା ଦିଆଯାଏ ପେନସନ, ଏବଂ 1000 ଟଙ୍କା ରାଜ୍ୟ ସରକାର ଦେବେ, 1000 ସରକାର କେନ୍ଦ୍ର ସରକାର ଦେବେ, କାରଣ ସବୁଥିରେ 50-50 ତାଙ୍କର କରିବାର ବ୍ୟବସ୍ଥା କରିସାରିଛନ୍ତି।
ଆଜ୍ଞା ସାର୍,
ସୋ 1000 ଟଙ୍କା ତାଙ୍କର ବି ଦାୟିତ୍ୱ ଅଛି, ଇଏ 1000 ଦେବେ, ସେ 1000 ଦେବେ।
ଆଜ୍ଞା
ଚାଷୀର ପରିବାର ଅତ୍ୟନ୍ତ ଭାବରେ 2000 ଟଙ୍କା ମାସିକ ଗୋଟେ ସପୋର୍ଟ ପାଇବ ଏବଂ ତା ପରିବାରର ବୁଢ଼ାବୁଢ଼ୀମାନେ ସପୋର୍ଟ ପାଇବେ।
ଆଜ୍ଞା
ଏ କଥା ହେଇପାରିବ। ଏବାର ଆର ଦେହରେ ଗୁଡ଼ାଏ ଆର୍ଥିକ ସ୍ଥିତି ରାଜ୍ୟର କିଛି ବିପର୍ଯ୍ୟସ୍ତ ହେବ ନାହିଁ।
ଆଜ୍ଞା
ଏବଂ କେନ୍ଦ୍ର ଯେଉଁ ବର୍ତ୍ତମାନ ଚାଲ ଖେଳୁଛନ୍ତି ଯେ ବିଭିନ୍ନ ଜାଗାରେ ପକେଇକି ରଖିବା ପାଇଁ କି ଯେଉଁ ଇଏ ଛାଡ଼ କରିବା ପାଇଁ, ଋଣ ଛାଡ଼ କରିବା ପାଇଁ, ଆଗାମୀ ଦିନରେ ମଧ୍ୟ ଋଣ ଛାଡ଼ କରିବାର ପ୍ରଶ୍ନ ଆସିବ ନାହିଁ ଯଦି ଆମେ ଏମ୍ଏସ୍ପିକୁ ଅଧିକ ବଢ଼େଇକି ରଖିଲୁ।
ଆଜ୍ଞା,
ଆମେ କରଜ ମୁକ୍ତ ଚାଷୀଟିଏ ସୃଷ୍ଟି କରିବାକୁ ଚାହୁଁ। ଆମେ ଋଣମୁକ୍ତ ପାଇକି ହାତ ପାତିବା ପାଇକି ମୁଁ ଭାବୁଛି ଅକ୍ଷୟ ବାବୁ ବି ରାଜି ନୁହନ୍ତି, ମୁଁ ବି ରାଜି ନୁହେଁ।
ଓକେ
ଆମେ ଚାହୁଁ ଏକ ସବୁଦିନିଆ ଏକ ଋଣମୁକ୍ତ ଚାଷୀ।
ଆଜ୍ଞା,
ଋଣମୁକ୍ତ ଚାଷୀ ବା କରଜ ମୁକ୍ତ ଚାଷୀ କେତେବେଳେ ହେଇପାରିବ? ଏ ଦୁଇଟି ଯାକ ଯଦି ହେଇପାରିଲା, ଗୋଟେ ତା ଘରକୁ ପେନସନଟିଏ ଯିବ ଏବଂ ତାର ପ୍ରାଇସଟି ଯାହା ସେ ପ୍ରାପ୍ୟ ହକ୍
ଓକେ ଆଜ୍ଞା, ସେ ଗୋଟିଏ ସ୍ୱାଭିମାନର ସହିତ ସମ୍ମାନର ସହିତ ଚାଷୀଟେ ବଞ୍ଚିବ।
ସେ ବଞ୍ଚିବ। ଏ ଦିଟା ପାଇଗଲେ, ଏ ଦିଟା ପାଇବା ଦରକାର ତାର।
ସିଏ କେବେ ସରକାର ଉପରେ ନିର୍ଭର କରିବନି ଯେ ମତେ କୃଷି ଋଣ ଛାଡ଼ କର, ମୋ ପାଇଁ ଏୟା କର।
ଇଏ ମୁଁ ଆଜି ତେଜେଶ୍ୱର ବାବୁଙ୍କୁ କହି ରଖେ, ଆହୁରି ବର୍ଷେ ସରକାର ଆସି ଅଛି, 19 ମସିହା ଯାଏ ଅଛି। ଏଇ ବର୍ଷ 17-18 ବଜେଟରେ ହେଇପାରିଲା ନାହିଁ, 18-19 ବଜେଟରେ ଏମାନେ ପେନସନ କରିବେ ଏବଂ ଚାଷୀମାନଙ୍କୁ ଗୋଟିଏ ତାଙ୍କର ନିଜ ଅଙ୍ଗୀକାରତା ଯେଉଁ ବଦ୍ଧତା ରହିଛି ତାଙ୍କୁ ପେନସନ ଦେବେ ଏବଂ ଏକ ସମ୍ମାନଜନକ ପେନସନ ଦେବେ ଏବଂ କେନ୍ଦ୍ରକୁ ମଧ୍ୟ ସେଇ ପରିମାଣରେ ଦାବି କରିବେ।
ଆଜ୍ଞା ଆଜ୍ଞା, ଓକେ, ଆଚ୍ଛା, ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି,
ଯଦି କେନ୍ଦ୍ର ସେଇ ପରିମାଣରେ ନ ଦିଅନ୍ତି, ତାହେଲେ ଓଡ଼ିଶାର ଚାଷୀ କେନ୍ଦ୍ର ସରକାରଙ୍କର ଯେଉଁ ଦଳ ଥାଆନ୍ତୁ ନା କାହିଁ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଇଏ ପ୍ରକୃତରେ ଆପଣଙ୍କ ଦଳ ପାଇଁ ବର୍ତ୍ତମାନ ସମୟରେ ଗୋଟିଏ ଅଡୁଆଜନକ ସ୍ଥିତି କି?
ଯଦି ଇଏ ଦେଇଥାନ୍ତି ତାଙ୍କୁ ଗ୍ରହଣ କରିବେ। ଏସା ସ୍ପଷ୍ଟ ହେଇଯିବା ଦରକାର।
ଯେତେବେଳେ ଚାଷୀ ସମାଜ ଏକାଠି ହେବେ ସେତେବେଳେ ଆପଣଙ୍କ ଦଳ ସବୁଠାରୁ ବଡ଼ ଆହ୍ୱାନର ସାମ୍ନା କରିବ କି ସାର୍?
ଖାଲି ଗୋଟେ କଥା ସ୍ୱୟଂ ବାବୁ କୁହନ୍ତୁ, ଏଠି ତ ବହୁ ଅନୁଭବୀ ଚାଷୀ ନେତାମାନେ ଅଛନ୍ତି, ତେଣୁ ଏ ପ୍ରସଙ୍ଗରେ ଆଲୋଚନା ହେଉଛି, ମୁଁ ବି ଶୁଣୁଥିଲି।
ଆଜ୍ଞା
ମୋତେ ଖାଲି ଗୋଟେ କଥା କହିଲେ କୁହନ୍ତୁ ଯେ ଯଦି MSP ଯାହା ଆମେ ବର୍ତ୍ତମାନ ଡିମାଣ୍ଡ କରୁଛେ, ଏ କଥା ଯଦି ହେଇଯିବ ତାହେଲେ ସମ୍ପୂର୍ଣ୍ଣ ଚାଷୀ ସମସ୍ୟା ଦୂର ହେଇଯିବ ରାଜ୍ୟରେ?
ପ୍ଲିଜ। ଆଜ୍ଞା
ଗୋଟା ପୁରା ମେଜର ପ୍ରୋବ୍ଲେମ ଦୂର ହବ, ମେଜର ପ୍ରୋବ୍ଲେମ
ଆଜ୍ଞା ଆଜ୍ଞା ଆଜ୍ଞା,
କରଜ ମୁକ୍ତ ହେବେ, କରଜ ମୁକ୍ତ ହେବେ।
କରଜମୁକ୍ତ ହେବେ, ମେଜର ପ୍ରୋବ୍ଲେମ।
ଅକ୍ଷୟ ବାବୁ, ମୁଁ ଖାଲି ଯାଉଛି।
ଆଜ୍ଞା ଆଜ୍ଞା
ଆମେ ସବୁବେଳେ କରଜ ମୁକ୍ତ କଥା କହୁ।
ଏ ଲମ୍ବା ସମୟ ଧରିକିରି ଓଡ଼ିଶାର କୃଷକ ସମାଜରେ ଯୋଉ ଯୋଉ ସମସ୍ୟା ଆସିଛି, କୃଷକ କ'ଣ ଆଜି ସମ୍ପୂର୍ଣ୍ଣ ଭାବରେ ଚାଷ କରିବା ପାଇଁ ମାନେ ମନ ଭିତରେ ବଳ ବାନ୍ଧିଛି, ପାଣି ପାଉଛି, ବିଜୁଳି ପାଉଛି?
ଆଜ୍ଞା, କାହିଁ ବାନ୍ଧିବ? ନାଇଁ, କାହିଁ ବାନ୍ଧିବ ସେ? ଯଦି 2344 ଟଙ୍କା ତାର, ଆପଣ ଦିଲ୍ଲୀପ ବାବୁ କୁହନ୍ତୁ, ଏଭଳି ଦୁନିଆରେ କୌଣସି ସରକାର ଅଛି, ଦୁନିଆରେ କୌଣସି ବୁଦ୍ଧିମାନ ବ୍ୟକ୍ତି ଅଛି, ଯେତିକି ବ୍ୟକ୍ତି ଖର୍ଚ୍ଚ କରିବ ତାଠାରୁ କମ ରେଟରେ ବିକିବ?
ଆଜ୍ଞା ଆଜ୍ଞା ଆଜ୍ଞା, ଆଜ୍ଞା
ଏଭଳି କୌଣସି ଦୁନିଆରେ କୌଣସି
କୋଉ
ନା ନାଇଁ ନାଇଁ ନାଇଁ
ଅର୍ଥନୀତି ଅଛି? ଏଭଳି ଦୁନିଆରେ କୌଣସି
କାରଖାନା ବିକ୍ରି କରୁଛି?
ମୁଁ ନାଇଁ ଏ ନାଇଁ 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 ନାଇଁ, ମୁଁ ସେ କଥା ମୁଁ ପଚାରିଲି, ସେ କଥା ପଚାରିଲିନି ଅକ୍ଷୟ, ମୁଁ ପଚାରିଲି ଚାଷୀ ପାଇଁ କେବଳ MSP ଟି ଛାଡ଼ିଦେଲେ ବାକି ସମସ୍ତ କଥା ଅନୁକୂଳ ଅଛି?
କାରଖାନା ଅଛି? ଏଭଳି ଦୁନିଆରେ କୌଣସି ଉତ୍ପାଦନ ଭିତ୍ତିକ ଇଏ ଉଦ୍ୟୋଗ ଅଛି? ନାଇଁ, କଥା ନୁହେଁ,
ଦିଲ୍ଲୀପ ବାବୁ, ମୋର ଗୋଟେ ଛୋଟ
ମୋର କହିବାର କଥା ଶୁଣନ୍ତୁ, MSP ବିଷୟଟି ଆମେ ଆଜି ମଧ୍ୟ ରାଜି ଅଛୁ।
ନା ନା ନା
MSP ବିଷୟରେ ଓଡ଼ିଶାର ଚାଷୀକୁ ଅଧିକରୁ ଅଧିକ ପଇସା ମିଳୁ, ଏଥିରେ ଆମର
ଆପଣ ରାଜି
ନା, ଅଧିକ ନୁହେଁ,
କୌଣସି ଦ୍ୱନ୍ଦ୍ୱ ନାହିଁ।
ନାହାନ୍ତି, ଆପଣ ରାଜି
ଅଧିକରୁ ଅଧିକ ନୁହେଁ,
ମୁଁ ଟିକେ ମତେ କହିଦଉଛି ଟିକେ
ନାହାନ୍ତି। ଆପଣଙ୍କ
ହଁ ଦିଲ୍ଲୀପ ବାବୁ, ତେଜେଶ୍ୱର ବାବୁ ଗୋଟେ ମିନିଟ,
ତେଜେଶ୍ୱର ବାବୁ,
ଦଳର ବିଧାୟକ ଆଟେଣ୍ଡ କଲେନି
ଟିକେ
ତେଜେଶ୍ୱର ବାବୁ ଗୋଟେ ମିନିଟ,
ମିଟିଂ।
ଅକ୍ଷୟ ବାବୁ କହୁଛି।
ଗୋଟେ ମିନିଟ। ହଁ ଦିଲ୍ଲୀପ ବାବୁ,
ଆମେ ସେଥିରେ ହାଉସ୍ କମିଟିରେ ଯେଉଁ ପ୍ରସ୍ତାବ ଦେଲେ, ସେ ପ୍ରସ୍ତାବର ଆଧାର କ'ଣ, ତାର ତତ୍ତ୍ୱ କ'ଣ, କେମିତି ସେ 29 ଟଙ୍କା, 2940 ଟଙ୍କା ହେଲା, 30 ଟଙ୍କା ହେଲା, ମୁଁ ସେ ବିଷୟଟା ମୋର ଅଧ୍ୟୟନ ନାହିଁ ମୋର।
2930 ଟଙ୍କା। ହଁ ସାର୍, ମୁଁ ସେଇ ଇନଫର୍ମେସନଟା ଆପଣଙ୍କୁ ଦେଇଦେବାକୁ ଚାହିଁବି।
ମୁଁ ଖାଲି ଗୋଟେ କଥା ପଚାରୁଛି, ଏତେ ଲମ୍ବା ଆଜ୍ଞା।
ରାଜ୍ୟ ସରକାର ଗୋଟିଏ ହିସାବ କରିଥିଲେ 2016-17 ଫାଇନାନ୍ସିଆଲ ଇୟରରେ ଗୋଟିଏ କ୍ୱିଣ୍ଟାଲ ଧାନ ଉତ୍ପାଦନ କେତେ ଟଙ୍କା ଖର୍ଚ୍ଚ ହେଉଛି, ସେଇ ଟଙ୍କା ହେଉଛି 2344 ଟଙ୍କା ଗୋଟିଏ ହିସାବ ନିଆଯାଇଥିଲା। ଏବଂ ଯେତେବେଳେ ନରେନ୍ଦ୍ର ମୋଦି ସରକାର ଯିଏକି 50% ଲାଭାଂଶ ଦେବେ ବୋଲି କହିଥିଲେ, ସେଇ ଆମାଉଣ୍ଟ ଯେତେବେଳେ ଏଥିରେ ଆଡ୍ କରାଗଲା ସେତେବେଳେ ଏଇ ଟଙ୍କା ଆସି ପହଞ୍ଚିଲା 3516 ଟଙ୍କାରେ। କିନ୍ତୁ ରାଜ୍ୟ ବିଧାନସଭାରେ ଯେଉଁ ସର୍ବସମ୍ମତ ପ୍ରସ୍ତାବଟି ପାରିତ ହେଲା ସେଥିରେ 25% ଆଡ୍ କରାହୋଇଥିଲା, କାରଣ 3516 ଟଙ୍କାକୁ ନେଇ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଥିଲା।
25% ଆଡ୍ କଲେ।
ସେତେବେଳେ 25% ସେଥିରେ ଆଡ୍ କରାହେଲା, ଯେଉଁଥିରେ ଫିଗର ବାହାରିଥିଲା 2930 ଟଙ୍କା। ଏ ବାବଦରେ ରାଜ୍ୟ ସରକାର କେନ୍ଦ୍ରକୁ ଅବଗତ କରାଇଥିଲେ, ଗୃହ କମିଟି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଭେଟିବାକୁ ସମୟ ମାଗିଥିଲେ। ବିଡ଼ମ୍ବନାର କଥା, ମୋଦି ସମୟ ଦେଇନଥିଲେ।
ନାଇଁ, ମୁଖ୍ୟମନ୍ତ୍ରୀ ଯାଇଥିଲେ ଗୃହ କମିଟି, ମୁଖ୍ୟମନ୍ତ୍ରୀ ଦେଖା କରି ପଳେଇ ଆସିଲେ କାହିଁକି?
ସାର୍, ସେଇ ସମୟରେ ବୋଧହୁଏ ବାଚସ୍ପତିଙ୍କର ଅଧ୍ୟକ୍ଷତାରେ ଗୃହ କମିଟି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଉପରେ ନାହାନ୍ତି ସାର୍।
ନାଇଁ, ଗୃହ କମିଟି ସାଙ୍ଗରେ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେନି?
ମୋଦି ସମୟ ଦେଇଥିଲେ କି ସାର୍?
ଏଇଆ ଓଡ଼ିଶାର ସମସ୍ୟା ଅଛି।
ନରେନ୍ଦ୍ର ମୋଦି ସମୟ ଦେଇଥିଲେ ଗୋଟିଏ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ଗୋଟିଏ ପ୍ରୋଟୋକଲ ଦୃଷ୍ଟିକୋଣରୁ, ଏବଂ ତାଙ୍କୁ ସମୟ ମାଗିବାର ମଧ୍ୟ ଆବଶ୍ୟକତା ସାର୍ ରହିଛି।
ଯଦି ମୁଖ୍ୟମନ୍ତ୍ରୀ ଭେଟିଥାନ୍ତେ, ଆପଣ କହିଥାନ୍ତେ ଯେ ଆମକୁ ନେଲେନି, ଏକୁଟିଆ ବିଜେଡି ଫାଇଦା ନେଇଗଲା ବୋଲି। ଗୃହ କମିଟିରେ ଆପଣ ବି ଥିଲେ।
ନାଇଁ, ଆଜ୍ଞା, ଗୃହ କମିଟିରେ
ନାଇଁ, ଦିଲ୍ଲୀପ ବାବୁ, ଆପଣ ଗୃହ କମିଟି କଥା ଛାଡ଼ି ଦିଅନ୍ତୁ, ଓଡ଼ିଶା କଥା ଛାଡ଼ି ଦିଅନ୍ତୁ।
ଆଜ୍ଞା।
ଆପଣ କୁହନ୍ତୁ ଯେ କି ମୋଦି ଯୋଉ ସରକାର ଯୋଉ କମିଟ କଲେ ଯେ 50% ବଢେଇକିରି ଆମେ ନିଶ୍ଚିତ ଭାବରେ ଦବୁ, ଜୟ ଯବାନ ମର କିଷାନ, ମନମୋହନ ସିଂ କହୁଛି ଆମେ ଜୟ କିଷାନ କରିବୁ, ସେ କଥାରୁ ସେ ଓହରି ଯାଉଛନ୍ତି କାହିଁକି, କଣ ପାଇଁ, କୋଉଠି
ସେ କାହିଁ ପାଳନ କଲେନି? ଏବଂ ଆଜିର ଦିନରେ ଏମିତି କଣ ବିଜନେସ୍ ଅଛି ଯୋଉଥିରେ ଆମେ ଜାଣିଛୁ ଏଥିରେ କଲା ମାନେ କ୍ୱିଣ୍ଟାଲ ପିଛା ମତେ 800 ଟଙ୍କା କ୍ଷତି ସହିବାକୁ ପଡିବ, ତଥାପି ଗୋଟିଏ ଚାଷୀ ସେଥିରେ ପୁଞ୍ଜି ନିବେଶ କରିବ? କୋଉ ପ୍ରକାର ବିଜନେସ୍ ଇଏ ଆମେ ବୁଝିପାରୁନାହୁଁ। ଆଉ କେନ୍ଦ୍ର ସରକାର ମଧ୍ୟ ପ୍ରତ୍ୟେକ ଜିନିଷରେ ଲାଭର କଥା ବୁଝିବାକୁ ପଡୁଛି, କିନ୍ତୁ ଚାଷୀଙ୍କ କ୍ଷେତ୍ରରେ ଯେତେବେଳେ ଆସୁଛି ସେତେବେଳେ 800 ଟଙ୍କା କ୍ଷତି ସହିବେ, କିନ୍ତୁ ଚାଷ କରିବେ ଚାଷୀ, କାରଣ ସେମାନେ ଆମକୁ ଭାତ ଖାଇବାକୁ ଦେବେ।
ସ୍ୱୟଂ ବାବୁ, କୃଷି କ୍ଷେତ୍ରରେ କେନ୍ଦ୍ର ସରକାରଙ୍କର ବାକି ଯେତେ ଯୋଜନା ଅଛି, ଆପଣ କ୍ରପ୍ସ ଲୋନ୍ କୁହନ୍ତୁ, ବାକି ଯୋଉ କ୍ରପ୍ସ
ସବୁ ଅଛି ସାର୍।
ସେଗୁଡ଼ା?
ଇନ୍ସୁରାନ୍ସ କୁହନ୍ତୁ, ଯୋଉ କଥା କେନ୍ଦ୍ର ସରକାର କରିଛନ୍ତି,
ଆଜ୍ଞା ସେଗୁଡ଼ା କଣ?
କରିଛନ୍ତି
ଘୋଷଣା କରିଛନ୍ତି, ଏ କଥା କଣ କେନ୍ଦ୍ର ସରକାରଙ୍କର କୃଷି କ୍ଷେତ୍ର ପ୍ରତି?
ସେଗୁଡ଼ା ପ୍ରଥମେ ଦିଲ୍ଲୀପ ବାବୁ ଗୋଟିଏ କଥା କୁହନ୍ତୁ, ପ୍ରଥମେ ବ୍ୟକ୍ତି ଚାଷୀଟା ଚାଷ କାହିଁକି କରିବ? ସିଏ କ୍ଷତି ସହିକିରି ଚାଷଟା କାହିଁକି କରିବ, ସେଟା ପ୍ରଥମେ କୁହନ୍ତୁ।
କ୍ଷତି ସହିବା ପାଇଁ ନା ଲାଭ ପାଇବା ପାଇଁ?
ନାଇଁ,
ନାଇଁ, ମୁଁ
ଉତ୍ପାଦନ ଆପଣ ସେ ଇରିଗେସନ ଆପଣ ଗୋଟେ ଇରିଗେସନ କରିବ,
ଗୋଟେ ଖାଲି ଆଉ ସ୍ୱୟଂ ବାବୁ ଆଜ୍ଞା,
ଗୋଟେ ଦିଲ୍ଲୀପ ବାବୁକୁ ବୁଝେଇ ଦିଏ। କ୍ରପ୍ ଇନ୍ସୁରାନ୍ସ କାହାକୁ ଭିତ୍ତି କରିକି କ୍ରପ୍ ଇନ୍ସୁରାନ୍ସ ଦିଆଯାଏ? ମୋର ଚାଷର ଯାହା ଉତ୍ପାଦନ ତାର ଗୋଟେ ହିସାବ ଅଛି।
ଚାଷଟା କଲେ ସିନା ସେଥିରେ କ୍ଷତି। ହଁ,
ଆପଣ ଆଡେ କହୁଛନ୍ତି ଯେ ମାନେ ସାମ୍ନାରେ ବେକଟାକୁ ଚାପି ଧରିକିରି,
ମୁଁ ସେଇ ନାଇଁ ମୁଁ
ବାସ୍ ବାସ୍, କାଟିଦିଅ, ବେକଟାକୁ କାଟିଦିଅ।
ବେକଟାକୁ ଚିପି ଧରିକିରି ତା ସାମ୍ନାରେ ରସଗୋଲା ଥୋଇବାର କଳ୍ପନା କରି ଦେଖାଉଛନ୍ତି।
ମୁଁ ଆପଣଙ୍କୁ ଆଜ୍ଞା, ମୁଁ ପ୍ରସଙ୍ଗ ହେଲା ଏଥିରେ କଣ ଆପଣ ଭାବୁଛନ୍ତି ରାଜ୍ୟ ସରକାରଙ୍କର ନୈତିକ ଦାୟିତ୍ୱ ବି ଏଥିରେ ନାହିଁ?
ସେଥିରେ ଆପଣ ଜାଣିବା ଉଚିତ ସମସ୍ତ ଚାଷୀ କୂଳ ଆକୁ ଲକ୍ଷ୍ୟ କରୁଛି। କୋଉଥିରେ
ନାଇଁ ସାର୍,
ଏଥିରେ ମୁକ୍ତ ଅଛନ୍ତି?
ଅଛି ଯେତେବେଳେ ଅଛି ଆମେ କହୁଛୁ ସେଇ ଆସୁଛି, ଆମେ ମନା କରୁନୁ।
ରାଜ୍ୟ ସରକାରଙ୍କ ନୈତିକ ଦାୟିତ୍ୱ ପରେ ଆସୁଛି ଯେ ରାଜ୍ୟ ସରକାର ନୈତିକ ଦାୟିତ୍ୱ ନାହିଁ ବୋଲି ଆମେ କହୁନୁ, କିନ୍ତୁ କଥା ହଉଛି କେନ୍ଦ୍ର ସରକାର ଯୋଉ ପ୍ରାଇସ୍ କଥାଟା ଡିସାଇଡ କରିବା କଥା କାହିଁକି କରୁନାହାନ୍ତି, କଣ ପାଇଁ ଫାଙ୍କୁଛନ୍ତି?
ବାସ୍।
ସେଇଟା ହେଲେ କ୍ରପ୍ ଇନ୍ସୁରାନ୍ସଟା ମଧ୍ୟ ଠିକ ଭାବରେ ମିଳିବ, ସବୁ ମିଳିବ,
ତାପରେ କ୍ରପ ଇନ୍ସୁରାନ୍ସ ହବ, ତାପରେ ସେ ଉତ୍ପାଦନ କରିବ,
ଓକେ,
କ୍ରପ୍
ଇରିଗେସନ ହବ,
ଶ୍ରୀଯୁକ୍ତ
ଇନ୍ସୁରାନ୍ସ କିଛି ମିଳୁନାହିଁ।
ସବୁ ଜିନିଷ ଆସିବ।
ତେଜେଶ୍ୱର ପରିଡ଼ା ଆଜ୍ଞା, ମୁଁ ଗୋଟେ ଶେଷରେ ଦୁଇଟି ଜିନିଷ ଆପଣଙ୍କଠୁ ଷ୍ଟ୍ରେଟ୍ ଜାଣିବାକୁ ଚାହିଁବି।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ,
ପ୍ରଥମ କଥା ହେଲା, ଯଦି ଆଜିର ଦିନରେ ଆମେ କେନ୍ଦ୍ର ସରକାରଙ୍କୁ ସମ ପରିମାଣରେ ଦାୟୀ କରିବା, ରାଜ୍ୟ ସରକାର ମଧ୍ୟ ସମ ପରିମାଣରେ ଉତ୍ତରଦାୟୀ କି ନୁହନ୍ତି?
ମୁଁ ଗୋଟିଏ କଥା କହିବି। ଆଜି ଯେତେବେଳେ ଏମଏସପି ର କଥା ଆସିଲା, ସେତେବେଳେ ବହୁତ ଆଶା ଆକାଂକ୍ଷା ଥିଲା। ଆମେ ଆଟଲିଷ୍ଟ ଆଶା କରୁଥିଲୁ ଯେ ମିନିମମ୍ ସରକାର ଗୋଟେ ଅତି କମରେ ଏମିତି କିଛି ଆଲୋଚନା କରିକିରି ଗୋଟେ ଏମିତି ଆଖିଦୃଶିଆ ପଦକ୍ଷେପ ନେବେ।
ଆଚ୍ଛା,
କିନ୍ତୁ ଆଜି ଯୋଉ ନିଷ୍ପତ୍ତି ନେଇଛନ୍ତି, ମୁଁ ଭାବୁଛି ମାନେ କେହି ବୋଧେ ଆଶା କରିନଥିବେ ଯୋଉ 80 ଟଙ୍କାରେ ଗୋଟେ ଲଲିପପ୍ ଖୁଆଇଲେ, ଇଏ ମାନେ କାହାର କଳ୍ପନା ବାହାରେ। ଏବଂ ନାଇଁ, 60, ଶୁଣନ୍ତୁ ଆଜ୍ଞା,
ଗତଥର 60 ଟଙ୍କାର ଲଲିପପ୍ ଦେଇଥିଲେ ତେଜେଶ୍ୱର ପରିଡ଼ା, ଆପଣ ଭଲ ଭାବନ୍ତୁ ଯେ ଏଥର କମସେ କମ ଆଉ 20 ଟଙ୍କା ଅଧିକା ଦେଇଛନ୍ତି, କମେଇ ନାହାନ୍ତି ସାର୍।
ନାଇଁ, ଶୁଣନ୍ତୁ ଆଜ୍ଞା, ଆପଣ ଇନଫ୍ଲେସନ କେତେ ବଢୁଛି ଚାଷୀମାନଙ୍କ ପାଇଁ? ଆପଣ ଗୋଟିଏ ପଟରେ ପେଟ୍ରୋଲ ଡିଜେଲ ବଢେଇଲେ, ଚାଷୀମାନଙ୍କ ପାଇଁ ଆପଣ ଇନଫ୍ଲେସନ ବଢୁଛି, ଚାଷୀମାନଙ୍କର ସବୁ ମାର୍କେଟ କଷ୍ଟ ବଢୁଛି, ଆପଣ ଫିନାନ୍ସିଂ ମଧ୍ୟ କରୁନାହାନ୍ତି।
ଆଜ୍ଞା ସାର୍, 13-14 ତୁଳନାରେ 14-15ରେ 50 ଟଙ୍କା ବଢିଲା, ତାପରେ 60 ଟଙ୍କା ବଢିଲା, ତାପରେ 60।
ଶୁଣନ୍ତୁ, ଏ ସରକାରର, ସ୍ୱୟଂ ବାବୁ, ଏ ସରକାରର ଗୋଟିଏ ସବୁବେଳେ ରହି ଆସିଛି କଣ ନା ଆମେ ୟୁପିଏ ସରକାର ଥିଲା, ୟୁପିଏ ସରକାରଠୁ ଆମେ କେତେ ବଢେଇଲୁ?
ସାର୍
ଆମେ 10 ଟଙ୍କା ବଢେଇଛୁ। ଏଇ ଯୋଉ 10 ଟଙ୍କା 20 ଟଙ୍କା ବଢେଇବା, it's a natural process.
okay, ଶ୍ରୀଯୁକ୍ତ Tejeshwar Parida, ଠିକ ଅଛି।
Inflation ବଢୁଛି, ରେଟ୍ ମଧ୍ୟ ମାନେ ବଢଉଛନ୍ତି, ଇଏ କଣ?
ଲାଷ୍ଟ କମେଣ୍ଟ, ମୁଁ ଯୋଉଥିରେ ଡିବେଟ୍ ଶେଷ କରିବାକୁ ଚାହିଁବି।
କିନ୍ତୁ ମୁଁ ଗୋଟେ କଥା କହିବି, ଶୁଣନ୍ତୁ ଆଜ୍ଞା,
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା,
ଗୋଟେ ଅଛି କନକ ଟିଭିରେ ବାହାରୁଛି।
ଯେତିକି ଇନପୁଟ କଷ୍ଟ ଅଛି ସେଇ ହିସାବରେ ଯଦି ଆପଣ କାଲକୁଲେସନ କରିବେ, 80 ଟଙ୍କା କିଛି ନୁହଁ, ଯେତିକି ବଢିବା କଥା।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୋର ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ଆପଣଙ୍କୁ, ଯୋଉ ଆନ୍ସର ସହିତ ମୁଁ ଡିବେଟ୍ ଶେଷ କରିବି। ଆପଣଙ୍କ ସରକାର ମଧ୍ୟ ଏଭଳି ଲଲିପପ୍ ଦେଖାଇ ଚାଷୀମାନଙ୍କର ବିଶ୍ୱାସ ଜିତିବାକୁ ଚାହୁଁଛନ୍ତି କି?
ମୋ ସରକାର, ମୁଁ ଏତିକି କହିବି, ଆଜି ଏଠି ଅକ୍ଷୟ ବାବୁ ଅଛନ୍ତି, ପଞ୍ଚାନନ ସାର୍ ଅଛନ୍ତି, ସୌମ୍ୟ ବାବୁ ମଧ୍ୟ ଯାହା କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା କରିଛନ୍ତି। ମୁଁ ଗୋଟିଏ କଥା କହିବି, ଓଡ଼ିଶାର ଚାଷୀମାନଙ୍କର ପ୍ରାଇସ୍, ପେନସନ, ପ୍ରେଷ୍ଟିଜ ଏ ଇସ୍ୟୁ ଉପରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ତାଙ୍କ ସହିତ ଅଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରି ସାମଗ୍ରିକ ଭାବରେ ଯାହା ରାଜ୍ୟ ସରକାର କରିପାରିବେ ନିଶ୍ଚିତ ଭାବରେ କରିବେ।
ଯାହା କରିପାରିବେ ନାହିଁ, ଆପଣ କମସେ କମ ପ୍ରତିଶ୍ରୁତି ଦେବା କଥା, ସେମାନଙ୍କର ଦାବି ଯାହା ଅଛି ନ୍ୟାୟସଙ୍ଗତ ଦାବି ତାକୁ ପୂରଣ କରିବ।
ସେଥିପାଇଁ ସେମାନେ କମିଟେଡ। ଶୁଣନ୍ତୁ, ତାଙ୍କର ଯାହା ନ୍ୟାୟସଙ୍ଗତ ଦାବି ଅଛି ନିଶ୍ଚିତ ଭାବରେ କେନ୍ଦ୍ର ସରକାରକୁ ଯାହା ଜଣେଇବା କଥା କରିବେ।
ସରକାରଙ୍କ କ୍ଷେତ୍ରରେ ଯାହା ହୋଇପାରିବ ସେଭଳି ଶବ୍ଦରେ ବୋଧହୁଏ ଆସିଯିବ ସବୁ କିଛି ଯେ ଆମ ପକ୍ଷରେ ଏହା ସମ୍ଭବପର ହେଲାନି।
ଏବଂ
କମସେ କମ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣଙ୍କର ପ୍ରତିଶ୍ରୁତି କିଛି ଏମିତି ହବା ଦରକାର ଯେ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ପାଇଁ ନବନିର୍ମାଣ କୃଷକ ସଂଗଠନ କରୁଥିବା ଦାବି ଯାହା ରହିଛି ଆମେ ସେମାନଙ୍କୁ ଚାଷୀର ସ୍ୱାର୍ଥ ପାଇଁ ପୂରଣ କରିଦେବୁ, ଆମ ପକ୍ଷରେ ଯାହା ସମ୍ଭବ ହଉଛି ଆମେ କରିପାରିବୁ, ସେ ଆପଣ କହିବା ଉଚିତ।
ନାଇଁ, ଶୁଣନ୍ତୁ, ସ୍ୱୟଂ ବାବୁ, ଶୁଣନ୍ତୁ, ଓଡ଼ିଶାର ଚାଷୀମାନଙ୍କର ଯାହା ଦାବି ରହିଛି, ଯୋଉ ଯୋଉ ଦାବି ରହିଛି ତାହା ଉପରେ ଆଜି ପର୍ଯ୍ୟନ୍ତ ଯାହା ଆଲୋଚନା ହେଇଛି, କନଷ୍ଟ୍ରକ୍ଟିଭ ଆଲୋଚନା ହେଇଛି, ଗଠନାତ୍ମକ ଆଲୋଚନା ହେଇଛି ଏବଂ ଏବେ ଯୋଉ କମିଟି ମଧ୍ୟ ବସିଛି ଆଲୋଚନା କରୁଛି, ଚାଷୀମାନଙ୍କର ମତାମତକୁ ଆଗରେ ରଖିକିରି ଆଲୋଚନା କରାଯାଉଛି।
ଓକେ ଓକେ
ଆମେ ଏମିତିଆ ସରକାର ନୁହଁ ଯୋଉଠି ଆମେ ଗୋଟେ ମତାମତ ଆସୁଛି ଗୃହ କମିଟିର, ଆମ ପାଖରେ ସମୟ ନାହିଁ।
ଓକେ ଆଚ୍ଛା, କିନ୍ତୁ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଯେହେତୁ ସମୟ ସରିଯାଇଛି ମୁଁ ଆଲୋଚନାକୁ ଆଗକୁ ବଢେଇ ପାରୁନାହିଁ, କିନ୍ତୁ ବଡ଼ କଥା ହେଉଛି ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ ଏଇ ଗୋଟିଏ ମାସର ନୁହଁ ଏବଂ ଏ ବର୍ଷ ବର୍ଷ ଧରି ଆନ୍ଦୋଳନ ଚାଲିଛି ଏବଂ ଏ ବାବଦରେ ଅନେକ ଥର ଆଲୋଚନା ହୋଇଛି, ଫଳ ଶୂନ।
ଆମେ ଚାଷୀମାନଙ୍କୁ ଡାକୁଛୁ, ସଜେସନ ନଉଛୁ, ଆଲୋଚନା କରୁଛୁ।
ଭାଗଚାଷୀ ବାବଦରେ ବର୍ଷ ବର୍ଷ ଧରି ଆପଣଙ୍କ ସରକାର ଅନୁଧ୍ୟାନ କରୁଛି, ଆଜିର ଦିନରେ ସାର୍ ଫଳ ଶୂନ ଅଛି।
ମୁଁ ଧନ୍ୟବାଦ ଦେବି ସ୍ୱୟଂ ବାବୁ, ମୁଁ ଧନ୍ୟବାଦ ଦେବି, ସେମାନେ ବୋଧହୁଏ ସରକାରଙ୍କୁ ଅନେକ କ୍ଷେତ୍ରରେ ସେନ୍ସିଟାଇଜ କରିଛନ୍ତି ଏବଂ ସେମାନଙ୍କର ବିଭିନ୍ନ ମତାମତକୁ ଆଜି ରାଜ୍ୟ ସରକାର ପାଳନ କରୁଛନ୍ତି।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଆଜ୍ଞା, ଏବଂ ଆମେ ଆଶା କରିବୁ ଏଇ ଯୋଉ ସେନ୍ସିଟାଇଜ କରୁଛନ୍ତି ୟାର ଗୋଟିଏ ପଜିଟିଭ ଇମ୍ପାକ୍ଟ ପଡିବ ଏବଂ କୃଷି ଋଣ ଛାଡ଼ ଠାରୁ ଆରମ୍ଭ କରି ପ୍ରାଇସ୍ ପ୍ରେଷ୍ଟିଜ ପେନସନ ବାବଦରେ ତମାମ ଦିଗ ଯାହା ରହିଛି ରାଜ୍ୟ ସରକାର ଚିନ୍ତା କରିବେ ଏବଂ ତା ଉପରେ ପଦକ୍ଷେପ ନେବେ। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।